ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବୁ ଯେ ଆଜି ଓଡ଼ିଶାର ଏକ ଗଣପର୍ବ, ବଡ଼ ପର୍ବ ଏବଂ ଏ ଗଣପର୍ବଟି ହେଉଛି ପ୍ରତ୍ୟେକଟି ଘର ଆଗରେ ଆଜି ଝୋଟି ଚିତା ଲେଖାଯାଇଥିବ ଏବଂ ଏଇ ମାଣବସା ଗୁରୁବାରର ଶବ୍ଦଗୁଡ଼ିକ ଆପଣଙ୍କ କାନକୁ ଗୁଞ୍ଜରିତ କରୁଥିବ ନିଶ୍ଚିତ ଭାବରେ।
ନିଶ୍ଚୟ ମାଙ୍କ ଆଗମନ ପାଇଁ ଆମେ ସମସ୍ତେ ତତ୍ପର ହେଇଛେ ଏବଂ ଆମେ ଚାହିଁବା କି ସମସ୍ତଙ୍କ ଘର ହସ ଖୁସି ଧନ ଧାନ୍ୟରେ ମା ଭରି ଦିଅନ୍ତୁ।
ଏ ମାଣବସା ଗୁରୁବାରର ଅନେକ ଗୁଡ଼ିଏ ଆଧ୍ୟାତ୍ମିକ ତତ୍ତ୍ୱ ଅଛି ଏବଂ ଅନେକ ଗୁଡ଼ିଏ କାଳ୍ପନିକ ତତ୍ତ୍ୱ ମଧ୍ୟ ଅଛି। ଏ ତତ୍ତ୍ୱର ଗହୀରତାକୁ ବୁଡ଼ିବା ଆଜି। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ ନିଜର ଶିକ୍ଷକତା ଜୀବନରୁ ରିଟାୟାର୍ଡ କରିସାରିଛନ୍ତି, ସେକେଣ୍ଡ ଇନିଂସ ଖେଳୁଛନ୍ତି ଆଉ ଏ ସେକେଣ୍ଡ ଇନିଂସ ମଧ୍ୟରେ ମଧ୍ୟ ସେ ନିଜର ସାହିତ୍ୟ ଚର୍ଚ୍ଚା କରିଥାନ୍ତି ନିଜର ପାଲା ମାଧ୍ୟମରେ। ପାଲା ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିକୁ ଲୋକାଭିମୁଖୀ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଥାଏ ଏବଂ ବିଦ୍ୟାଳୟରେ ଥିଲାବେଳେ ପିଲାମାନଙ୍କୁ ଜଣେ ଉତ୍ତମ ରୂପରେ ଛାତ୍ର ଗଢ଼ି ହୁଅନ୍ତୁ ବୋଲି ସେଥିପ୍ରତି ମଧ୍ୟ ତତ୍ପର ଥାନ୍ତି।
ଏପଟେ ପାଲା ଗାୟକ, ସେପଟେ ଜଣେ ଶିକ୍ଷକ, ଦୁଇଟା ଯାକ ବାଲାନ୍ସ କରିବା କେତେ ସହଜ ଆଉ କେତେ କଷ୍ଟ ହେଉଥିବ ସତରେ। ପିଲାମାନଙ୍କୁ ଶିକ୍ଷା ଦେବା ଏବଂ ମଞ୍ଚ ଉପରେ ଲୋକମାନଙ୍କୁ ଶିକ୍ଷା ଦେବା ଭିତରେ ବହୁତ ତଫାତ ଥାଏ। ଆଜି ସେ ବିଷୟରେ ଜାଣିବା ଏବଂ ପ୍ରକୃତରେ ମାଣବସା ଗୁରୁବାର କେବଳ କରି ଆସୁଛେ ପରମ୍ପରା, ଚାଲିଚଳନ, ନୀତି ନିୟମ ଏସବୁ ବୋଲି ଆମେ କରୁଛେ, କିନ୍ତୁ ୟାର ଆଧ୍ୟାତ୍ମିକ ତତ୍ତ୍ୱ ସହିତ ୟାର ଗୋଟେ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଅଛି। ବୁଝି ବିଚାରି ସବୁ କଲେ ମନ ଭିତରେ ଭଲ ପାଇବା, ଯେଉଁ କୁହନ୍ତି ନା ଆନ୍ତରିକତା, ଇଚ୍ଛା ସହିତ ଆମେ ସବୁ ପର୍ବ ପାଳନ କରିବା।
ଚାଲନ୍ତୁ ତେବେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପାଲା ଗାୟକ ଶ୍ରୀ ରଜନୀକାନ୍ତ ପୃଷ୍ଟି ମହୋଦୟ। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ସାର୍ ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଅନୁରୋଧରେ ଆପଣ ଚଣ୍ଡିଖୋଲ ଯାଜପୁର ପାଖରୁ ଆସିଲେ ଏବଂ ସକାଳେ ଆମ ସହିତ ସିଧା ପ୍ରସାରଣରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ କେତେ ବୟସରେ ପହଞ୍ଚିଲେଣି?
ବର୍ତ୍ତମାନ ଚାଲିଛି 61 ଆଉ।
ରିଟାୟାର୍ଡ ଏବେ ହେଇଛନ୍ତି?
ଗତ ଏପ୍ରିଲରେ ରିଟାୟାର୍ଡ ହେଲି ଆଉ।
ଚାକିରିଆ ଜୀବନ ଭିତରେ ପରେ ଏବେ ଗୋଟେ ନୂଆ ଜୀବନ ଆପଣ ଅନୁଭବ କରୁଛନ୍ତି, ନିଶ୍ଚୟ ସ୍କୁଲ ଜୀବନକୁ ଆପଣ ମିସ୍ କରୁଥିବେ?
ନାଇଁ, ସ୍କୁଲ ଜୀବନକୁ ବାଦ ଦେଇ ସାରିଲିଣି, କିନ୍ତୁ ସମ୍ପୂର୍ଣ୍ଣ ଛାଡ଼ିନି।
ଆଚ୍ଛା।
ଏବେ ମଧ୍ୟ ସ୍କୁଲକୁ ଯାଉଛି।
ଦାୟିତ୍ୱ ଅଛି?
ଯାଉଛି।
ସ୍କୁଲ ଛାଡ଼ି ନଥିବେ ଆପଣଙ୍କୁ ଭଳି।
ସ୍କୁଲ ଛାଡ଼ୁନାହାନ୍ତି।
ସାର୍ ସେଠି ପ୍ରଧାନ ଶିକ୍ଷକ ହେଇକି ରିଟାୟାର୍ଡ।
ଆପଣ ପ୍ରଧାନ ଶିକ୍ଷକ ଭାବରେ ରିଟାୟାର୍ଡ କଲେ। ସାର୍ ପିଲାଦିନ କୋଉଠି ବିତିଛି ସାର୍?
ପିଲାଦିନ ଗାଁରେ।
ଗାଁଟା କୋଉଠି?
ଗାଁ ବଡ଼ଚଣା ପାଖରେ, ବଡ଼ଚଣା ବ୍ଲକ, ବଡ଼ଚଣା ଥାନା, ବଡ଼ଚଣା ପଞ୍ଚାୟତ ଥିଲା, ଏବେ ନୂଆ ପଞ୍ଚାୟତ ହେଇଛି ଖଇରା।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ବାପା ଆଉ ଦୁଇ ଭାଇ, ଦୁଇ ବାପାଙ୍କର ଆମେ ପାଞ୍ଚ ପୁଅ, ମୁଁ ବଡ଼।
ଜଏଣ୍ଟ ଫ୍ୟାମିଲି ତାହେଲେ।
Joint family.
ଆପଣ ବଡ଼?
ମୁଁ ବଡ଼।
ଆପଣଙ୍କ ପରେ ଆପଣଙ୍କ ଭାଇ ଭଉଣୀ ମାନେ ବି ସେମିତି ମିଶିକି ରହୁଛନ୍ତି?
ଆମେ ପାଞ୍ଚ ଭାଇ। ମୁଁ ତ ଭାଇଟି ଟିଚର୍ ଅଛି, ଆଉ ଅନ୍ୟ ଭାଇମାନେ ଅନ୍ୟ ବିଜନେସ୍ ଅଛନ୍ତି।
ପାଲା ଗାଇବାର ମାନେ ଉତ୍ସାହଟା କେମିତି କ'ଣ ଆସିଲା?
ଉତ୍ସାହ କେମିତି ମନ ଭିତରେ ଆସିଲା?
ମୁଁ ଯାଜପୁର NC college, Narasingha Choudhury କଲେଜରେ ପଢ଼ୁଥିଲି। ମୁଁ ଇକୋନୋମିକ୍ସ ଅନର୍ସ ଲୋକ।
ଆଚ୍ଛା।
ଆଉ ଯେହେତୁ ସାଂସ୍କ୍ରିଟ ଥିଲା, ପାଲା ଗାଇବା ପାଇଁ ମୋତେ ପ୍ରଥମ ନେଇଗଲେ ଗୁରୁ ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର।
ଆପଣ ଭିତରେ କ'ଣ ଥିଲା ଯେ କାହିଁକି ପାଲା ଗାୟକକୁ ନେଲେ? ଆପଣ ସ୍କୁଲ କଲେଜରେ ଆପଣ ଭଲ ଗାଉଥିଲେ?
ମୁଁ ଗୀତ ଗାଉଥିଲି।
ଆଜ୍ଞା, ମାନେ ସେଇ ଏଇ ବୟସରେ ଆମେ ଯେମିତି କରୁଛୁ, ଯେମିତି ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ସେମିତି ଆପଣ ବି କରୁଥିଲେ?
ହଁ ହଁ, ମୁଁ ବି ଗୀତ ଗାଉଥିଲି, କଲେଜ ଫଙ୍କସନ୍ ବି ଗାଏ, ସ୍କୁଲ ଫଙ୍କସନ୍ ବି ଗାଏ।
ଆଜ୍ଞା।
କିନ୍ତୁ ତାଙ୍କ ଗୋଟେ ଗୁରୁଙ୍କର ଗୋଟେ ଆଶୀର୍ବାଦ ହେଲା। ଆଉ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କର ପୁଅ ଜଷ୍ଟିସ୍ ବିଶ୍ୱେଶ୍ୱର ବସୁ, ସେ ମୋର ପାଲା ପାଇଁ ପ୍ରଥମ ପ୍ରୋତ୍ସାହନଦାତା।
ଆଚ୍ଛା।
ସାର୍ ଘରେ ଆଉ କିଏ ଥିଲେ ସେଇଭଳି?
ନାଇଁ, ବାପା ପ୍ରାଇମେରୀ ସ୍କୁଲ ଟିଚର ଥିଲେ।
ମାନେ
ଓହୋ।
ଆଉ ତାଙ୍କର
ଟିଚରସିପଟା କିନ୍ତୁ ଆପଣଙ୍କ ସହିତ ବଂଶାନୁକ୍ରମିକ ଅଛି।
ରହିଛି ବଞ୍ଚା।
ହଁ,
ସେଥିପାଇଁ।
ତ ପାଲା ଗାଇଲା ବେଳେ ଅସୁବିଧା ହେଲାନି ସାର୍? ବହୁତ ପଢିବାକୁ ପଡେ ଆଉ ସେ ସମୟରେ ପିଲାବେଳେ ଏତେ ପାଠ ତ ସ୍କୁଲ ପାଠ, ଟ୍ୟୁସନ ପାଠ କରୁ କରୁ।
ବହୁତ ବଢ଼ିଆ ପଡ଼ିଲା। ମୁଁ କଲେଜ କ୍ୟାରିୟର ପାଲା ଗାଇଛି, ମୁଁ ଫୋର୍ଥ ଇୟରରେ ପାଲା ଗାଇଛି।
ଆଚ୍ଛା।
ଆମ ବେଳକୁ ତ IBA ଥିଲା ନା, BA ପଢ଼ିଲା ସମୟରେ ଲାଷ୍ଟ ଇୟରରେ ପାଲା ଗାଇବା ଆରମ୍ଭ ହେଲା।
ଆଚ୍ଛା। ହଁ ହଁ।
ସେ ସମୟରେ ସାଙ୍ଗମାନେ ଟିକେ ଟାଇଟାପରା କରୁଥିବେ, କ'ଣ ଯୁବ ବୟସରେ ଏସବୁ ପାଲା ଧରିଛୁ?
ହଁ, ନିଶ୍ଚିତ। ବର୍ତ୍ତମାନ ଯେଉଁ ଭାଇମାନେ ସବୁ କରୁଥିଲେ, କ'ଣ ଇକୋନୋମିକ୍ସ ଲୋକ ସବୁ ବ୍ୟାଙ୍କରେ ଚାକିରି କରିଥାନ୍ତେ, ଆମେ ସବୁ କରିଥାନ୍ତେ। ଆଉ ବର୍ତ୍ତମାନ ସବୁ ପ୍ରାୟତଃ ଅଧିକାଂଶ ଭାଇ ଭଉଣୀଙ୍କର ସହପାଠୀ ବନ୍ଧୁଙ୍କର ଗାଁରେ ପାଲା ଗାଇ ସାରିଲେଣି।
ଆଚ୍ଛା।
ଆଚ୍ଛା, ମାନେ ସେତେବେଳକୁ ଆପଣ ପୂଜ୍ୟାସ୍ପଦ ହେଇଗଲେଣି। ଆସିକି ଯେତେବେଳେ କମ ବୟସର ପିଲାମାନେ ମୁଣ୍ଡିଆ ମାରୁଥିବେ ଭଲ ଲାଗେ ନା ଖରାପ ଲାଗେ କି ନନା କହିକି?
ହଁ, ସେମାନେ ସବୁ ଆସନ୍ତି, ସମ୍ମାନ ଦିଅନ୍ତି। ଆଉ ଯେଉଁ ସହପାଠୀ ବନ୍ଧୁ ସେତେବେଳେ ସବୁ ଥଟ୍ଟା କରୁଥିଲେ, ସେ କହିଲେ ଆମେ ଗୋଟେ ବଡ଼ ଭୁଲ କରୁଥିଲୁ।
ଆଜ୍ଞା। ହଁ, ଆଚ୍ଛା।
ସେମାନେ ସେତେବେଳକୁ ଭାବିପାରୁନଥିଲେ କ'ଣଟା ଆର ଭବିଷ୍ୟତଟା କ'ଣ, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ କଳା ପାଇଁ କେମିତି ଆମେ କାମ କରିବା, କେମିତି ଆଗକୁ ନେବା।
କ'ଣଟା ବୋଲି।
ସେମାନେ ଏତେ ଆମେ କଲେଜ ଭିତରେ ଏତେ ମାଇଣ୍ଡ ନଥିଲା, କିନ୍ତୁ ଏମାନେ ସାର୍ ବୁଝୁଛନ୍ତି ବର୍ତ୍ତମାନ।
ଆଚ୍ଛା, ଏବଂ ପାଲା ଆପଣଙ୍କୁ ଆଗେଇ ନେଇଗଲା।
ହଁ।
ଆମ ସହିତ ଜଣେ ଜାରକାରୁ।
ପର୍ଶୁକାନ୍ତ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର
ହଁ, ନମସ୍କାର।
ଆଜ୍ଞା।
ରଜନୀ ଭାଇଙ୍କୁ ମୋର ନମସ୍କାର। ମୁଁ ପର୍ଶୁକାନ୍ତ ଜେନା କହୁଛି ଜାରକାରୁ।
ନମସ୍କାର, ଶୁଭାୟ ଭବତୁ।
ଆଉ ଆଜ୍ଞା, ଆଉ ଯାହା ହଉ, ନ୍ୟୁଜ୍ ସେଭେନରେ ଆପଣଙ୍କୁ ଦେଖିକି ଖୁସି ଲାଗିଲା। ଆଉ ଆପଣ ତ ରିଟାୟାର୍ଡ ହେଇଗଲେଣି। ରିଟାୟାର୍ଡ ପରେ ବର୍ତ୍ତମାନ ଶିକ୍ଷାରୁ ତ ଦୂରେଇ ଯାଇଛନ୍ତି, ତଥାପି ଏଇ ଶିକ୍ଷା କଥା, ପିଲାମାନଙ୍କ କଥା କେମିତି ଆପଣଙ୍କର ମନେ ପଡୁଛି?
ଏଇ 4 ଦିନ ତଳେ ଜାଣ ଯେ ତୁମ ଗାଁକୁ ମୁଁ ଯାଇଥିଲି ପ୍ରୋଗ୍ରାମରେ।
ଆଜ୍ଞା।
ସେ ଅନିଲ ଘର ପରିବାର ଯେଉଁ ସାମଲ ସାହିରେ ମୁଁ ପାଲା ଗାଇ ଆସୁଥିଲି।
ଆଜ୍ଞା।
ଏଇ 4 ଦିନ ତଳେ ଆଉ।
ହଁ, ଯାହା ହଉ। ଆଉ ବିଦ୍ୟାଳୟ କଥା କେମିତି ମନେ ପଡୁଛି? ତ ପାଲା ଆପଣଙ୍କର ଚାଲିବ।
ହଁ, ନିଶ୍ଚିତ। ଯେଉଁଠି ଥିଲେ ମଧ୍ୟ, ଯେମିତି ଥିଲେ ମଧ୍ୟ ମନେ ପଡ଼ିବନି? କିନ୍ତୁ ଅତୀତ ପାସୋରା ସ୍ମୃତି ସୁମଧୁର, ଅନ୍ତର କରଇ ବେଦନା ବିଧୁର।
ଆଜ୍ଞା, ଏକଦମ ଠିକ।
ବିଲକୁଲ ଠିକ।
ଧନ୍ୟବାଦ ସାର୍, ଆପଣ ଫୋନ କରିଥିଲେ।
ଆଉ ଜଣେ କଲର ଅଛନ୍ତି, ବଟକୃଷ୍ଣ ସାର୍।
ରାମଦାସପୁରରୁ ଅଛନ୍ତି। ନମସ୍କାର
ନମସ୍କାର।
ସ୍ୱାଇଁ, ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ରଜନୀକାନ୍ତ ସାର୍ଙ୍କୁ ନମସ୍କାର, ପିକେ ଭାଇ ଆଉ ବୁଢୀ ମ୍ୟାଡ଼ାମଙ୍କୁ ମଧ୍ୟ ନମସ୍କାର।
ନାଇଁ, ମୋ ନାଁ ପିକେ ନୁହେଁ, କେପି।
କେପି।
କେପି ଭାଇଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର ବଟକୃଷ୍ଣ ଭାଇ।
ଆଜ୍ଞା, ମୁଁ ରଜନୀକାନ୍ତ ସାର୍ଙ୍କର ଜଣେ ବନ୍ଧୁ, ରାମଦାସପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବଡ଼ଚଣା।
ଆଚ୍ଛା
ଶିକ୍ଷକ ଗୋଷ୍ଠୀ ଆଜି କଲ୍ କରିଛନ୍ତି ଆଉ।
ସାର୍ଙ୍କର ଯାହା ହଉ ଶିକ୍ଷକତା ବୃତ୍ତି ସହିତ ପାଲା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, ସେଥିପାଇଁ ସାର୍ଙ୍କୁ ମୋର ଆଉ ଥରେ ପ୍ରଣାମ।
ସାର୍, ଆପଣଙ୍କୁ ପ୍ରଣାମ ଦେଉଛନ୍ତି ମାନେ ଆପଣ।
ମୁଁ ମଧ୍ୟ ପ୍ରଣାମ ଜଣାଉଛି। ବଟବାବୁ ଭଲ ଥାଆନ୍ତୁ, ସପରିବାର କୁଶଳ ଥାଆନ୍ତୁ।
ସାର୍, ଆପଣ ପାଲା ଦେଖିବାର ମୌକା କେବେ ପାଇଛନ୍ତି ସାର୍ଙ୍କର?
ଆମେ ଆଜ୍ଞା ସାର୍ଙ୍କ ସମସାମୟିକ ଲୋକ, ପାଲା ସଂସ୍କୃତିକୁ ଆମେ ବହୁତ ଭଲ ପାଉ।
ଆଜ୍ଞା,
ଆଉ ମୁଁ ମଧ୍ୟ ଭଜନ ଗାଏ, ସାର୍ ଜାଣିଛନ୍ତି।
ଆଜ୍ଞା, ଠିକ, ଧନ୍ୟବାଦ।
ଚମତ୍କାର।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ବଟକୃଷ୍ଣ ଭାଇ, ବହୁତ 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 ଧନ୍ୟବାଦ। ତେବେ କଥା ହେଉଛି କି ଆଜି ମାଣବସା ଗୁରୁବାର, ଓଡ଼ିଶାର ପୁରପଲ୍ଲୀରେ ଚିତା ଲେଖା ହେଇ ମାଙ୍କୁ ଆରାଧନା କରାଯାଏ ସକାଳୁ ସକାଳୁ।
ଆଜ୍ଞା।
କ'ଣ ଏହାର ଆଧ୍ୟାତ୍ମିକ ତତ୍ତ୍ୱ ରହିଛି ବା କ'ଣ ଏହାର ତତ୍ତ୍ୱ ରହିଛି, କାହିଁକି ଏ ପର୍ବଟି ବଂଶାନୁକ୍ରମିକ ଭାବରେ ଇଏ ପିଢ଼ି ପରେ ପିଢ଼ି ଚାଲିଛି ଏବଂ ଆପଣଙ୍କ ମତ କ'ଣ ଏହା ଉପରେ?
ଏଇ ଯେଉଁ ଲକ୍ଷ୍ମୀ ପୁରାଣ ହେଉଛି ଏହାର ମୂଳ ଉତ୍ସ।
ଆଜ୍ଞା।
ଆମ ପଞ୍ଚସଖାଙ୍କ ଭିତରେ ବଳରାମ ଦାସ ଅନ୍ୟତମ। ଆମ ସଂସ୍କୃତି ଆଜି ମଧ୍ୟ ମନେ ପକାଉଛି, ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ।
ଆଜ୍ଞା।
ଏଇ ପଞ୍ଚସଖାମାନଙ୍କ ଭିତରୁ ଦାଣ୍ଡି ରାମାୟଣର ସ୍ରଷ୍ଟା, ଯାହାକୁ ଆମେ ଜଗମୋହନ ରାମାୟଣ କହୁଛେ, ସେଇ ଦାଣ୍ଡି ରାମାୟଣ, ବ୍ରହ୍ମାଣ୍ଡ ଭୂଗୋଳ, ମୃଗୁଣୀ ସ୍ତୁତି, ବଉଳା ଗାଈ ଉପାଖ୍ୟାନ, ଏସବୁ ବଳରାମ ଦାସଙ୍କ ସୃଷ୍ଟି। ସବୁ ସୃଷ୍ଟି ଭିତରେ ଗୋଟିଏ ମୁଖ୍ୟ ଭୂମିକା ନେଇଛି ଆମ ଲକ୍ଷ୍ମୀ ପୁରାଣଟି।
ମାଣବସା ଗୁରୁବାରର କଥା।
ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ, ତାକୁ କେତେକ ଆଡ଼େ ଧାନ ମାଣିକା ଓଷା ବି କହନ୍ତି, ମାଣ ଓଷା ବି କହନ୍ତି। ଏଇ ଲକ୍ଷ୍ମୀ ପୁରାଣ ଯେଉଁ ବହିଟି ସେ ତିଆରି କଲେ, ଇଏ ଅନନ୍ୟ ଏବଂ ଅସାଧାରଣ। ଯଦିଓ ଚତୁର୍ଦ୍ଦଶାକ୍ଷରୀରେ ଲେଖା ହେଲା, ସେତେବେଳେ କେବଳ ଧର୍ମୀୟ ଭାବନା ନାହିଁ, ସେତେବେଳେ ଏକ ସଙ୍କଟ ସମୟ ଥିଲା।
ଆଜ୍ଞା।
ଜାତିଭେଦ ପ୍ରଥାଟା ବ୍ୟାପକ ହେଇଗଲା। ଏଇ ଜାତିଭେଦ ପ୍ରଥା ଯେଉଁ ବ୍ୟାପକ ହେଲା, ସମାଜକୁ କଳୁଷିତ କଲା, ଗୋଟେ ଆକ୍ରାନ୍ତ କଲା ରୋଗରେ, ତାକୁ ଆଖି ଆଗରେ ରଖି ବଳରାମ ଦାସ ରଚନା କଲେ ଲକ୍ଷ୍ମୀ ପୁରାଣ। କେନ୍ଦ୍ର କଲେ କାହାକୁ ନା ଜଗନ୍ନାଥଙ୍କୁ। ଓଡ଼ିଶାର ପରିଚୟ ମାନେ ଆମର ଜଗନ୍ନାଥ ମହାପ୍ରଭୁ, ଆରାଧ୍ୟ ଦେବତା।
ଆରାଧ୍ୟ ଦେବତା।
ତାଙ୍କୁ କେନ୍ଦ୍ର କରି, ବଳରାମ ପ୍ରଭୁଙ୍କୁ କେନ୍ଦ୍ର କରି ରଚନା କଲେ ଲକ୍ଷ୍ମୀ ପୁରାଣ। ଭାଷା ଅତ୍ୟନ୍ତ ସରଳ, ସାବଲୀଳ। ବଡ଼ କଥା ହେଲା ଏଥିରେ ଜାତିଭେଦ ପ୍ରଥାର ବିଲୋପ ଏବଂ ନାରୀ ଜାତିର ସ୍ୱାଭିମାନ ରକ୍ଷା।
ବର୍ତ୍ତମାନ ଆମେ ଯେମିତି ସମାଜରେ ଦେଖୁଛେ, ନାରୀ ଜାତି ପ୍ରତି ଯେମିତି ନାନା ପ୍ରକାର ଅତ୍ୟାଚାର ହେଉଛି, ଆମେ ତାଙ୍କୁ ଏବେ ବି ହେଉଛି, ଏବେ ମଧ୍ୟ ହେଉଛି, ଏବେ ବି ହେଉଛି।
ଏବେ ବି ହଉଛି ସାର୍, ଏତେ ବି 21st ସେଞ୍ଚୁରୀରେ ପଢି ଆକାଶକୁ ଯାଇକି ବି ଏବେ ବି ହଉଛି।
ଆମେ ଚନ୍ଦ୍ରମଣ୍ଡଳରେ ପହଞ୍ଚି ଯାନ ପଠେଇଲୁଣି, ଆମେ ଆଧୁନିକ ବୋଲଉଛୁ, କିନ୍ତୁ ଆମର ସମାଜକୁ ଗଢ଼ିବା ପାଇଁ ଯେଉଁ ଉପାଦାନ ଦରକାର, ପରିବାରକୁ ଗଢ଼ିବା ପାଇଁ ଯେଉଁ ଉପାଦାନ ଦରକାର, ଯେଉଁ ନୀତି ଦରକାର, ଯେଉଁ ଆଦର୍ଶ ଦରକାର, ସେ ନୀତି ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କଲେ ବଳରାମ ଦାସ। ସେଥିପାଇଁ ରାତି ଆଜି କୋଟି ପ୍ରଣିପାତ ଜଣେଇଲେ ମଧ୍ୟ ତା ନ୍ୟୁନ ହେବ।
ନିଶ୍ଚୟ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଦିଗମ୍ବର ସାର୍ ଅଛନ୍ତି ବଡ଼ଚଣାରୁ।
ଦିଗମ୍ବର ସାର୍ ନମସ୍କାର।
ସାର୍ ନମସ୍କାର ଆଜ୍ଞା।
ନମସ୍କାର। ଆଜ୍ଞା ସାର୍,
ମୁଁ ଟିକେ ରଜନୀ ସାର୍ଙ୍କୁ ପ୍ରଣାମ ଜଣାଉଛି, ଟିକେ ତାଙ୍କ ସାଙ୍ଗରେ କଥା ହେବି।
ଆଜ୍ଞା, କଥା ହୁଅନ୍ତୁ।
ସାର୍ ନମସ୍କାର।
ପଚାରନ୍ତୁ ସାର୍।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଏ ସ୍ଥାନରେ ଦେଖି ବହୁତ ଖୁସି ଲାଗୁଛି, ଆମେ ଗର୍ବ ଅନୁଭବ କରୁଛୁ। ଆପଣ ଚାକିରିର ଅବସର ପରେ ଆପଣ ସମୟ କେମିତି ଅତିବାହିତ କରୁଛନ୍ତି?
ଏ ସମୟ ଏଇ ପାଲା କାର୍ଯ୍ୟରେ, ପୁଣି ପିଲାଙ୍କୁ ପଢ଼ାଇବା କାର୍ଯ୍ୟରେ, କିଛି ଲେଖିବା କାର୍ଯ୍ୟରେ ସମୟ ଚାଲିଛି। ଆଉ
ଆପଣ ଯେ ଖାଲି ପାଲା ଜଗତର ଗାୟକ ଗୌରବ ବା ଗାୟକ ସୌରଭ ନୁହନ୍ତି, ବଡ଼ଚଣା ମାଟିର ଗୌରବ ସୌରଭ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ଚଣା ମାଟି ଆପଣଙ୍କୁ ନେଇ ଗର୍ବ ଅନୁଭବ କରେ। ଆପଣଙ୍କର ଏଭଳି ମହନୀୟତା ଗୁଣ ରହିବା ଦ୍ୱାରା ଆମେ କଣ ପ୍ରେରଣା ପାଉଛୁ?
ଯାହା ହଉ ଦିଗମ୍ବର ବାବୁ, ଆପଣ ତ ଜଣେ ଭଲ ସାମ୍ବାଦିକ ଆଉ ଭଲ ସାହିତ୍ୟିକ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି। ସେଥିପାଇଁ ମୁଁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଆପଣ ଜଣାଉଛି। ଆପଣ ପରିବାର ବର୍ଗଙ୍କର କୁଶଳ କାମନା କରୁଛି ଆଜି ଏଇ ପବିତ୍ର ମାଣବସା ଗୁରୁବାର ଅବସରରେ।
ଆଜ୍ଞା, ଧନ୍ୟବାଦ ସାର୍ ଫୋନ୍ କରିଥିଲେ।
ଧନ୍ୟବାଦ।
ଏବଂ
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ଚଣ୍ଡିଖୋଲରୁ ନମସ୍କାର ସୁରେନ୍ଦ୍ର ଭାଇ।
ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା,
ଗାଁ ଲୋକଙ୍କୁ ପାଇଛନ୍ତି ଆଜି, ଆଉ ପଚାରନ୍ତୁ।
ସାର୍ ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁରେନ୍ଦ୍ର ମହାପାତ୍ର, ଦର୍ପଣୀଗଡ଼ରୁ କହୁଥିଲି।
ଆଜ୍ଞା କୁହନ୍ତୁ,
ଆଉ କେପି ଗୁଡି ଆଉ ସାର୍ ଆଉ ଗୋଟେ କଥା କହିଲେ, ଦିଗମ୍ବର ସାର୍ଙ୍କ କଥାରେ ସାର୍ ଆଉ ଗୋଟେ ପ୍ରେସିଡେଣ୍ଟ ଅଛନ୍ତି ଆମର କଳା ପରିଷଦର, ଅଡ଼ିସନ ନିଅନ୍ତି ବ୍ଲକରେ।
ଆଜ୍ଞା ଆଜ୍ଞା।
ଆଉ ସାର୍ଙ୍କୁ ଯେତେ ପ୍ରଶଂସା କଲେ ବି ଆମ ପାଇଁ କମ୍ ହବ। ଯାହା ହଉ କେପି ଗୁଡିଙ୍କୁ ଧନ୍ୟବାଦ, ନ୍ୟୁଜ୍ ସେଭେନକୁ ଧନ୍ୟବାଦ, ଆମ ସାର୍ଙ୍କୁ ନେଲେ। ସାର୍ ତ ବହୁତ କଷ୍ଟ କରୁଛନ୍ତି ପାଲାରେ, ଜାଣିଥିବେ କଷ୍ଟଟା ବହୁତ, ପରିଶ୍ରମ ବହୁତ, ରୋଜଗାର କମ୍। କିନ୍ତୁ ସାର୍ ଯାହା ହଉ ଆମମାନଙ୍କର ଦିଗ୍ଦର୍ଶନ ବଚଣାର ତାଙ୍କ ପାଇଁ ବହୁତ କଳାକାର ଜନ୍ମ ନେଇଛନ୍ତି ଏବଂ ପ୍ରୋତ୍ସାହନ ପାଉଛନ୍ତି। ସାର୍ ଆମର ଯୋଉ ଆପଣ ତ ବ୍ଲକରେ ଅଛନ୍ତି, ସରକାରଙ୍କ ସହିତ ଯୋଗାଯୋଗ ଅଛି।
କୁହନ୍ତୁ କୁହନ୍ତୁ।
ଆମର ଯେମିତି ଆପଣ ତ ଲେଖୁଛନ୍ତି ଏଇ କୀର୍ତ୍ତନ ମାଧ୍ୟମରେ ହଉ, କିନ୍ତୁ ଦାସକାଠିଆ ଘୋଡ଼ା ନାଚ ମାଧ୍ୟମରେ ଆପଣ ତ ଗୀତ ଲେଖି ଦିଅନ୍ତି, ଆମେମାନେ ସବୁ ପରିବେଷଣ କରନ୍ତି କଳାକାର ମାନେ। କିନ୍ତୁ ସେମିତି ପାଲାର କିଛି ପ୍ରୋତ୍ସାହନ ଅଛି କି? ସ୍ପେଶାଲ ପାଲା ପାଇଁ ମନ୍ଦିର କିମ୍ବା ଅନୁଷ୍ଠାନ ହେଲେ ପ୍ରୋତ୍ସାହନ କିଛି ଅଛି କି? ଅନୁଷ୍ଠାନ ମାନେ ଆପଣଙ୍କୁ ଡାକି ପାରିବେ?
କ'ଣ କହିଲେ
ପ୍ରଶ୍ନଟା କ'ଣ? ପ୍ରଶ୍ନଟା ଆକ୍ଚୁଆଲି ବୁଝିହେଲାନି, ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି, କ'ଣ ଟିକେ କହୁଛନ୍ତି?
ବୁଝିହେଲାନି?
ହଁ, କେପି ଟିକେ ଶୁଣ, ମାନେ ଯେମିତି ଆମର ଘୋଡ଼ା ନାଚ କୀର୍ତ୍ତନ ମାଧ୍ୟମରେ ସରକାରଙ୍କର ସବୁ ପ୍ରୋଗ୍ରାମ ହଉଛି, ସେମିତି ସ୍ପେଶାଲ ପାଲାର
ଆଜ୍ଞା
ହଉଛି ଆପଣ ଯୋଉ କଥାଟି ପଚାରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ସ୍ତରରେ ସରକାରୀ ସ୍ତରରେ ଯୋଉ
ପରିବେଷଣ କରିବା ପାଇଁ ଆପଣ।
ସବୁ ଜାଗା ଯେତିକି ମେଳା ମହୋତ୍ସବ ପ୍ରାୟ ହୁଏ ବା ବର୍ତ୍ତମାନ ଯେହେତୁ ମହୋତ୍ସବର ସିଜନ, ନିଶ୍ଚିତ ଭାବରେ ପାଲା ଗୋଟେ
ପାଲାକୁ ମଧ୍ୟ ସରକାର ସେଭଳି
ହେଉଛି,
ରଖାଯାଏ।
ପ୍ରୋତ୍ସାହିତ କରୁଛନ୍ତି ଏବଂ ପାଲାକୁ ମଧ୍ୟ ବିଭିନ୍ନ ସ୍ଥାନକୁ ପଠାଯାଉଛି ମଧ୍ୟ,
କରୁଛନ୍ତି, ପଠାଯାଉଛି,
ଆପଣଙ୍କ ଅଞ୍ଚଳର ଲୋକ ତ ଆପଣ ଯେକୌଣସି ସମୟରେ ନାଚ ଗୀତ ଛଡ଼ା ଏଇର ଗୋଟେ ବି ରଖନ୍ତୁ ସେଗମେଣ୍ଟ କି ଯେଉଁଥିରେ ପାଲାଙ୍କର ବି ଟିକେ କଥା ହବ। ଗାଁ ଗହଳିର ଲୋକ ଆଜି ମାନେ ଏଇଟା ବି ଶୁଣିବାକୁ ଭଲ ପାଆନ୍ତି
ଏବଂ ଅଛି ସରକାରୀ ସ୍ତରରେ ଅଛି, ଆପଣ ଯଦି ଯୋଗାଯୋଗ କରିବେ ପାଇବେ ମଧ୍ୟ।
ଅଛି ଅଛି ଅଛି।
ନା ତେବେ କଥା ଆଗକୁ ମଧ୍ୟ ଜାରି ରଖିବା।
ଆପଣମାନେ ବି କଲ୍ କରିପାରିବେ ଏବଂ ଆଜି ମାଣବସା ଗୁରୁବାର ଆଧ୍ୟାତ୍ମିକ କଥା ମଧ୍ୟ ଜାଣିବା। ସାର୍, ଯେମିତି ମାଣବସା ବିଷୟରେ ଆମେ କଥା ହଉଥିଲେ, ସେଇଟା ତ ଲେଖିଦେଲେ, କିନ୍ତୁ ତାର ପ୍ରଚାର ପ୍ରସାର କେମିତି ହେଲା?
ହୁଁ ହୁଁ
ମାନେ ଆମେ ବହିରେ ଗୋଟେ ଲେଖିବା, ସେ ସମୟରେ ତ ଜଣା ନଥିଲା ମାଣବସା ଗୁରୁବାର କାହିଁକି ହୁଏ, କ'ଣ ହୁଏ।
ହୁଁ ହୁଁ
ବେଳେବେଳେ ପ୍ରଶ୍ନ ଉଠେ, ଆଚ୍ଛା ସିଏ ତ ଗୋଟେ ଲେଖିଦେଲେ, ଏଇଟା କ'ଣ ବାସ୍ତବରେ ହେଇଥିଲା ନା ଏମିତି ଗୋଟେ କାଳ୍ପନିକ?
ଆପଣ ଗୋଟେ ଭଲ କଥାଟି କହିଲେ, ମୌଳିକ କଥାଟି। ସେ ସମୟରେ ଯେଉଁ ପଣ୍ଡିତମାନେ, ଜ୍ଞାନୀ ଲୋକ, ଏଇ ଯେଉଁ ମହାପୁରୁଷ ବୋଲି ଆମେ କହୁଛେ, ସେମାନେ ସବୁ ଲେଖିଥିଲେ ତାଳପତ୍ରରେ।
ଆଜ୍ଞା।
କାରଣ ତାଳପତ୍ର ହେଉଛି ଆମ ସଂସ୍କୃତିର ମୂଳ ଉତ୍ସ, ରକ୍ଷକ।
ସେଇଟା ତ ପ୍ରଥମରୁ ଶୁଭ କାମ ସେଇଥିରେ ହବ।
ଆମର ଶାରଳା ଦାସଙ୍କ ମହାଭାରତ ତାଳପତ୍ର, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ତାଳପତ୍ର, କାରଣ ସେ
ଆଜ୍ଞା, ତାଳପତ୍ର।
ଗୀତ ଗୋବିନ୍ଦ ବି ତ ତାଳପତ୍ର।
ତାଳପତ୍ର।
ଆଜ୍ଞା।
ଆମେ ଦେଖିଲେ ତାଳ ଗଛ ହିଁ ପ୍ରକୃତି ଆମ ରକ୍ଷକ, ଆମ ସଂସ୍କୃତି,
ହୁଁ ହୁଁ
ପ୍ରକୃତି ରକ୍ଷକ ବି, ବନ୍ୟା ବାତ୍ୟା।
ଆମ ବନ୍ୟା ବାତ୍ୟା। ଏ ବର୍ତ୍ତମାନ ସରକାର କହୁଛନ୍ତି ତାଳ ଗଛ ଲଗାଇବା ପାଇଁ ବହୁତ, କାହିଁକିନା ଆମ ଯେଉଁ ହେଉଛି ଘଡ଼ଘଡ଼ି, ଆମ ବଜ୍ରପାତ ହେଉଛି, ବଜ୍ରପାତକୁ ରକ୍ଷା କରେ ତାଳ ଗଛ।
ହୁଁ।
ବଡ଼ପତ୍ର ପାଇଁ।
ଆମେ ଯେତେ ବିଜ୍ଞାନକୁ ଆଗେଇଲେ ମଧ୍ୟ ଆମ ମୁନି ଋଷିମାନେ ଏତେ ଭୂତ ନଥିଲେ, ଏତେ ଅଜ୍ଞ ନଥିଲେ, ବହୁତ ବିଜ୍ଞ ଥିଲେ।
ଆଜ୍ଞା। ହଁ।
ଚାଲାକ ଥିଲେ, ବହୁତ ଚାଲାକ ଥିଲେ।
ଯେଉଁ ଜିନିଷଟାକୁ ସରଳ ଭାଷାରେ ବୁଝେଇ ହେବ, ସେ ସରଳ ଭିତରେ କହୁଥିଲେ, ଆଉ ତାର ବୈଜ୍ଞାନିକ ଦୃଷ୍ଟି ଅନ୍ୟାନ୍ୟ ଦୃଷ୍ଟିକି ସେ ଲୋକଙ୍କୁ କହିପାରୁନଥିଲେ। କାହିଁକି ନା ଲୋକମାନେ ସେତିକି ଶିକ୍ଷିତ ହେଇନଥିଲେ, ସଚେତନ ଥିଲେ।
ହୁଁ।
ଆଉ ଗୋଟେ ତୁଳସୀ ଗଛ ଉଠିଗଲ। ବର୍ତ୍ତମାନ ଆମେ ଗୁରୁବାର ଆଜି ମାଣବସା, ଆମେ ଚଉରାରେ ମା' ମାନେ ଯିବେ, ତୁଳସୀ ମୂଳରେ ପାଣିଟିଏ ଦେବେ, ମୁଣ୍ଡିଆ ମାରିବେ, ପୂଜା କରି ଆସିବେ। ଯେ ତୁଳସୀ ଗଛ ଗୋଟେ କ୍ଷୁଦ୍ର ଗଛ ହେଇ କେତେ ପରିମାଣରେ ଅମ୍ଳଜାନ ବିକିରଣ କରୁଛି, ବିତରଣ କରୁଛି, ସେତେବେଳେ ମୁନି ଋଷିମାନେ ବୁଝିଥିଲେ। ସନ୍ଧ୍ୟା ସମୟରେ ଆମେ ଦୀପାଳିଟି ଜାଳିଦେଲେ, ସୂର୍ଯ୍ୟ ଅସ୍ତ ସମୟରେ ମା' ମାନେ ଯାଉଥିଲେ, ଦୀପାଳିଟି କରୁଥିଲେ। ମୁନି ଋଷିମାନେ ଆମ ବିଜ୍ଞ ପଣ୍ଡିତମାନେ କହୁଥିଲେ ନାଇଁ, ସନ୍ଧ୍ୟା ସମୟରେ ଲାଗିଲେ ଦେହଟି ଭଲ ରହିବ।
ଆଜ୍ଞା। ତେବେ ସେତେବେଳେ ପ୍ରଚାର ପ୍ରସାର କେମିତି ହେଲା ସାର୍, ସେ ଏଇ ଗାୟନ ମାଧ୍ୟମରେ, ଏଇ ପାଲା ମାଧ୍ୟମରେ?
ଏଇ ଗାୟନ ମାଧ୍ୟମରେ ଆମର ଯେଉଁ କଳାକାରମାନେ ସେତେବେଳେ ଥିଲେ, ପୁରାଣ ପଣ୍ଡାମାନେ ଥିଲେ ଗାଁ ଗହଳିରେ, ଆମ ଗାଁ ଗହଳିରେ ସବୁ ଏଇ ଆମ ଆଧ୍ୟାତ୍ମିକବାଦୀ ଯେଉଁ ଲୋକମାନେ ସବୁ ଥିଲେ, କ୍ରମଶଃ କ୍ରମଶଃ ପୁରୀରୁ ପୁରୀ ତ ବିଭିନ୍ନ ପ୍ରାନ୍ତରକୁ ଗଲା।
ଆଜ୍ଞା। ହୁଁ ହୁଁ। ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇଛି। ହଁ।
ମାନେ ସେ ସମୟରେ ଯୋଉ ଚକୁଳିଆ ପଣ୍ଡା ହେଲା କି ସେ ସବୁ ଗାଉଥିଲେ।
ଚକୁଳିଆ ପଣ୍ଡା ଗାଇଲେ, କାରଣ ସବୁ ଦାଣ୍ଡି ବୃତ୍ତ ସବୁ ଥିଲା।
ଆଜ୍ଞା।
ଆମ ବଳରାମ ଦାସଙ୍କ ଦାଣ୍ଡି ରାମାୟଣଟା ସେ ଦାଣ୍ଡି ରାମାୟଣ କାହିଁ ହେଇଛି କି?
ହଁ
ଜଗମୋହନ ପାଖରେ ଲେଖିଲେ, କିନ୍ତୁ ଦାଣ୍ଡି ବୃତ୍ତ ଲେଖାଗଲା।
ହଁ।
ଦାଣ୍ଡି ବୃତ୍ତ କ'ଣ ନା ପଦ ମୌଖିକ ଚାଲିବ, ତାର ଅକ୍ଷର ସଂଖ୍ୟା ସମାନ ନାହିଁ।
ଆଚ୍ଛା।
ମାନେ ଏମିତି ଛନ୍ଦ ପଡୁନଥିବ କିନ୍ତୁ।
ଛନ୍ଦ ପଡ଼ୁଥିବ, କିନ୍ତୁ ଅକ୍ଷର କେଉଁଠି ବେଶୀ ହେଇଯିବ, କେଉଁଠି କମିଯିବ।
ହଁ, କୋଉଠି 8ଟି ଅକ୍ଷର ଥାଇପାରେ, କୋଉଠି 14ଟି ଅକ୍ଷର ବି ଥାଇପାରେ।
ଗାଉଥିବେ।
କାହିଁକିନା ଇଏ ହେଉଛି ମୂଳ ସାହିତ୍ୟ ଆମର, ମୂଳ ସଂସ୍କୃତି ଆମର।
ଆଜ୍ଞା।
ଆମର ଯେମିତି ଦନେଇ ଦାସ ଗୀତ ଲୋକମାନେ ଏବେ ସୁଦ୍ଧା ବି, ହଁ ନିଶ୍ଚିତ ଭାବରେ।
ସାର୍ ଟିକେ ଅଟକେବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ଅନନ୍ତ ସାର୍ ଅଛନ୍ତି।
ଓଳଗାଁରୁ।
ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ସାର୍।
ଆଜ୍ଞା ସାର୍।
ସାର୍, ସେଇଟା ଓଳଗାଁ ନା ଓଡ଼ଗାଁ?
ଓଡ଼ଙ୍ଗ।
ଓଡ଼ଙ୍ଗ।
ଓଡ଼ଙ୍ଗ, ଆଚ୍ଛା।
ଆଜ୍ଞା ସାର୍, କୁହନ୍ତୁ ସାର୍।
କୁହନ୍ତୁ, ଓଡ଼ଙ୍ଗ ଅନନ୍ତ ଚରଣ ବ୍ରହ୍ମା କୁହନ୍ତୁ।
ଆଜ୍ଞା, ଓଡ଼ଙ୍ଗରୁ ଅନନ୍ତ ଚରଣ ବ୍ରହ୍ମା, ଆଜ୍ଞା।
ସ୍ୱୟଂ ବ୍ରହ୍ମା ଆମକୁ ଫୋନ କରିଛନ୍ତି, ତେଣୁ ବ୍ରହ୍ମା ତ ବିଳିବିଳିଲେ ବେଦ, ତେଣୁ ଏଠି ବ୍ରହ୍ମା କ'ଣ ପ୍ରଶ୍ନ କରିବେ
ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏଇଆ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଧାନ ଶିକ୍ଷକ ହିସାବରେ ମୁଁ ଥିଲି, ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରୁଥିଲି, ତେଣୁ ବର୍ତ୍ତମାନ ଏଇନା ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସେ ତାଙ୍କ ଯାହା କହିବା କଥା କହିବେ ଆଉ କଣ।
ଆଚ୍ଛା
ସାର୍, କ'ଣ କହିବା କଥା କୁହନ୍ତୁ।
ମୁଁ ମଧ୍ୟ ପ୍ରଣାମ ଜଣାଉଛି। ମୁଁ ଯେତେବେଳେ ସହକାରୀ ଶିକ୍ଷକ ଥିଲି, ସେ ମଧ୍ୟ ଥିଲେ ପ୍ରଧାନ ଶିକ୍ଷକ।
ଆଚ୍ଛା।
ଆଚ୍ଛା।
ତାଙ୍କର ସ୍ତ୍ରୀ ପ୍ରଭାସିନୀ ଆଚାର୍ଯ୍ୟ, ସେ ମଧ୍ୟ ଶିକ୍ଷୟିତ୍ରୀ। ତାଙ୍କରି ପୁଅ ବେଷ୍ଟ କେମିତି ପାଇବ, ସେ ତା ପିଲାଟି ବଢ଼ିଆ ପିଲାଟି, ତାଙ୍କ ପୁଅ ସ୍ମାରକ ବ୍ରହ୍ମା ବର୍ତ୍ତମାନ ଡାକ୍ତର ଅଛି। ଇଏ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ସବୁ ବିଷୟ ତାର 100%, ମ୍ୟାଥମେଟିକ୍ସ 100ରୁ 100।
ହୁଁ ହୁଁ।
ସାର୍, କୋଉ ସ୍କୁଲରେ ଥିଲେ ସେଇଟା ଟିକେ କହିଦିଅନ୍ତୁ, ଲୋକମାନେ ଜାଣେ।
ସେ ଆମର ସ୍କୁଲ ଜାହ୍ନଗିରି, ଜାହ୍ନଗିରି ଉଚ୍ଚ ବିଦ୍ୟାଳୟ, ଶକୁନ୍ତଳାପୁର।
ଆପଣ ଆଜ୍ଞା।
ସେ ସାର୍ଙ୍କ ଘର ହେଉଛି ଓଡ଼ଙ୍ଗ, ଜାରକା ପାର ହେଇଗଲା ପରେ ଆପଣ ଯେତେବେଳେ ଯିବେ ଗୋଟେ ବାରବାଟୀ ପଡ଼ିବ ମାର୍କେଟ, ବାସ୍ ବାସ୍ ବାସ୍, ବହୁ ପରିବା ପରିବା ସେଇଠି, ପରିବା ଆଉ ପରିବାର
ଆଜ୍ଞା, ଯୋଉଠି ବଢ଼ିଆ ପରିବା ପତ୍ର ମିଳେ, ସକାଳୁ ବହେ ପରିବା ସେଠୁ ବିକ୍ରି ହୁଏ। ହଁ ହଁ।
ଲଗାଲଗି।
ଆଜ୍ଞା
ଏଇ ବ୍ରହ୍ମା ସାର୍ଙ୍କର ଘର ସେଇଠି। ସେ ପୁଅଟି ଓଡ଼ିଆ ପୁଅ, ତାଙ୍କର ସାନ ପୁଅ, ବଡ଼ ପୁଅ ବି ଟିଚର୍ ଅଛି। କେମିତି ବେଷ୍ଟ ପାଇବ, ତା ମା ଭାରି ବ୍ୟସ୍ତ ହେଲା। କହିଲା ସାର୍ ଯଦି ବେଷ୍ଟ ନ ପାଇବ ଆପଣ ବି ପାଇବନି, ମୋ ଉପରେ ଦୋଷ। କାରଣ ସେ ଓଡ଼ିଆ ଟିକେ ଡଲ୍ ଥିଲା, ଡଲ୍ ମାନେ ସେ 60% ଏବଭ ରଖୁଥିଲା, କିନ୍ତୁ 60% ରହିଲେ ତ ବେଷ୍ଟ ହେବନି ନା। ଆଉ କେମିତି ତାକୁ ପହଞ୍ଚିବାକୁ ପଡ଼ିବ, 80 ପାର କରିବାକୁ ପଡ଼ିବ।
ଆଜ୍ଞା।
ଯାହା ହଉ ଠାକୁରଙ୍କ ଦୟା, ଜଗନ୍ନାଥ ଦୟା।
ସେଟା ଈଶ୍ୱରଙ୍କର ଆଶୀର୍ବାଦ ଏବଂ ସାକ୍ଷାତ ଗୁରୁ।
ଏବଂ ଜଣେ ଏମିତି ଗୁରୁଙ୍କୁ ପାଇଛନ୍ତି, ସେ ଗୁରୁଙ୍କର ଆଶୀର୍ବାଦ ଏବଂ ସେଇ କଥା ହେଇଥିବ। ତେବେ ଆମେ ମାଣବସା ଗୁରୁବାର ବିଷୟରେ କଥା ହେଉଛନ୍ତି, ସାର୍ଙ୍କର ପାଲା କିଛି ଶୁଣିବା, କିଛି ଛାନ୍ଦ ଚମ୍ପୁର କଥା ମଧ୍ୟ ଶୁଣିବା ଆଗକୁ। ବୀରକେଶର ସାର୍ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ନମସ୍କାର। ମୁଁ ପ୍ରଥମେ ଆମର ଆୟୋଜକ ତଥା ଆମର ଆଙ୍କର ଯୋଉ ମ୍ୟାଡାମ ଆଉ କରୁଛନ୍ତି, ମୁଁ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଅତି ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି। ଆପଣଙ୍କ ଏଇ ୟୁଟ୍ୟୁବରେ ଆଜି ଯୋଉ ରଜନୀକାନ୍ତ ପୃଷ୍ଟି ସାର୍ଙ୍କୁ ରଖିଛନ୍ତି, ସେ ଅତ୍ୟନ୍ତ ଉଚ୍ଚକୋଟୀର ପାଲା ଗାୟକ, ମୁଁ କୃତଜ୍ଞତା ଜଣାଉଛି। ଏବଂ ସେ ପାଲାକୁ କେମିତି ବିଜ୍ଞାନ ସମ୍ମତ କରିକି ଆମ ଯୁବପିଢ଼ିକୁ ଆକର୍ଷିତ କରୁଛନ୍ତି, ସେ ବିଷୟରେ ଟିକେ କହିବେ କି?
ଆଜ୍ଞା ସାର୍।
ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି, ନମସ୍କାର କରୁଛି। ଆପଣ ପ୍ରାଣୀ ସମ୍ପଦ ବିଭାଗର ବରିଷ୍ଠ ଚିକିତ୍ସକ ଥିଲେ ଏବଂ CDVO ହେଇ ଜଏଣ୍ଟ ଡାଇରେକ୍ଟର ହେଇ ମଧ୍ୟ ରିଟାୟାର୍ଡ଼ ହେଲେ ନିକଟରେ, ମୁଁ ଖବର ପାଇଛି। ଯାହା ହଉ ଆପଣଙ୍କ ପରିବାର ବର୍ଗ ମୁଁ କୁଶଳ କାମନା କରୁଛି।
ସାର୍ଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର କ'ଣ ରଖିବେ? ବିଜ୍ଞାନ ସମ୍ପର୍କିତ କେମିତି ସମ୍ବନ୍ଧିତ କେମିତି କରାଯାଉଛି ପାଲାରେ?
ଯେ ପାଲା ହେଉଛି ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ।
ସାର୍,
ଆମେ କିନ୍ତୁ ଏତେ ପିଲାମାନଙ୍କୁ ବୁଝେଇ ପାରିନଥିଲୁ, ଯାହାକି ସାର୍ ପଚାରୁଛନ୍ତି। ସାର୍ ତ ଜଣେ ଭଲ ଚିକିତ୍ସକ ଥିଲେ ଏବଂ ତାଙ୍କ ଡିପାର୍ଟମେଣ୍ଟରେ ମୁଁ ବହୁତ ପାଲା ଗାଇଛି। ଆମ ସମ୍ମାନନୀୟ ବିଷ୍ଣୁପଦ ସେଠୀ ମହୋଦୟ ଯିଏ କମିଶନର ଅଛନ୍ତି, ସେ ଥିଲେ ଡାଇରେକ୍ଟର, ଇଏ ଥିଲେ।
ଆଚ୍ଛା, ସୋ ସେଥିରେ କ'ଣ ଛାନ୍ଦ ଚମ୍ପୁ ସବୁ କଥା କୁହାଯାଏ?
ସେ ଛାନ୍ଦ ଚମ୍ପୁ
ପ୍ରାଣୀ ଚିକିତ୍ସା କ୍ଷେତ୍ର ପାଇଁ ସେଗୁଡ଼ିକ ପାଲା ଆପଣ ବ୍ୟବହାର କରୁଥିଲେ କି?
ଚିକିତ୍ସା କ୍ଷେତ୍ରରେ କେମିତି ପାଲା ହେବ, ଇଏ ହିଁ ପ୍ରଥମ ଇନିସିଏଟିଭ୍ ନେଇଥିଲେ।
ଆଚ୍ଛା,
ମୋତେ କହିଲେ ଯେ ଗୋରୁଙ୍କର ରୋଗ ସମ୍ପର୍କରେ କେମିତି ପାଲା ହେବ। ମୁଁ ହେବ, ପାଲା ଭିତରେ କୌଣସି ଜିନିଷ ବାଦ ନାହିଁ, ସବୁ ହେଇପାରିବ ନା ହେଇପାରିବ। ମୋତେ ପଚାରିଲେ,
ପାଲା ହିଁ କାହିଁକି?
ପାଲା ହିଁ ଜୀବନ ହିଁ ପାଲା, ସମାଜ ହିଁ ପାଲା, ସବୁ ହେଉଛି ପାଲା।
କ'ଣ ଲୋକ ପାଲା କଥାକୁ ଭଲ ଭାବେ ମନେ ରଖିବେ, ଶୁଣିବେ ବୋଲି ପାଲାକୁ ଯୋଡ଼ା ଯାଇଥିଲା କି ଚିକିତ୍ସା, ପ୍ରାଣୀ ଚିକିତ୍ସା ପାଇଁ?
ବା ଲୋକମାନଙ୍କ ଉପରେ କେମିତି ପ୍ରଭାବ ପକାଇବା, ବୁଝେଇବା ଜିନିଷଟା କ'ଣ।
ଆଜ୍ଞା
ବିଭିନ୍ନ ରୋଗ ହେଉଛି, ସେ ରୋଗର କାରଣ ନିଦାନ ଯାହାକି ଡାକ୍ତରମାନେ କହିବାଟା ସମ୍ଭବ ହୋଇପାରୁନି, ଲୋକମାନଙ୍କ ଦ୍ୱାରା କେମିତି ଆମେ ଆପିଲିଂ କରେଇବା, ତାଙ୍କ ଭିତରେ ପ୍ରବେଶ କରେଇବା, ସଙ୍ଗୀତ ମାଧ୍ୟମରେ ବହୁତ ଲୋକ ଶୁଣିବେ, ସେଥିପାଇଁ ସିଏ ବହୁତ ମଧ୍ୟ ପ୍ରଚେଷ୍ଟା କରିଥିଲେ ବାବୁ।
ଏବଂ ସଙ୍ଗୀତ ମାଧ୍ୟମରେ ଏଇଟା ଗୋଟେ ଜଲ୍ଦି ପହଞ୍ଚିଯିବ।
ଆଜ୍ଞା,
ଆଉ ତାଙ୍କ ମନେ ପଡ଼ୁଛି, ସେଥିପାଇଁ ବୋଧେ ସେ ଆଉ ସାର୍ ଧନ୍ୟବାଦ ଦେଉଛି, ସେ ଦେଖୁଛନ୍ତି।
ନିଶ୍ଚୟ ଆମେ ବି ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ସାର୍ଙ୍କୁ ଆଗକୁ ଶୁଣିବା ନିଶ୍ଚିତ ଭାବରେ। ସାର୍, ବିଶ୍ୱେଶ୍ୱର ମାଝୀ ଭୁବନେଶ୍ୱରରୁ ଆପଣଙ୍କୁ ପଚାରୁଛନ୍ତି, ରଜନୀକାନ୍ତ ପୃଷ୍ଟି ମହାଶୟଙ୍କୁ ପ୍ରଣାମ। ଗାଁର ଲୋକେ ପାଲା ପ୍ରତି ବିମୁଖ ହେଉଥିବା ଲକ୍ଷ୍ୟ କରାଯାଉଛି ବର୍ତ୍ତମାନ। ତଥାପି ସଂସ୍କୃତିର ସୁରକ୍ଷା ଓ କାବ୍ୟ ସାହିତ୍ୟର ପ୍ରଚାରରେ ପାଲାର ଭୂମିକା ଅନସ୍ୱୀକାର୍ଯ୍ୟ। ମୋର ପ୍ରଶ୍ନ, ସଂସ୍କୃତ ଭାଷା ଓ ଆମ ସଂସ୍କୃତିର ସୁରକ୍ଷା ପାଇଁ କ'ଣ ଆବଶ୍ୟକ ରହିଛି?
ଭଲ ପ୍ରଶ୍ନଟିଏ ପଚାରିଛନ୍ତି ବାବୁ। ଯେଉଁ କଥା କହୁଛନ୍ତି ଯେ ବିମୁଖ ହେଇଛନ୍ତି, ନାଇଁ ବିମୁଖ ହେଇନାହାନ୍ତି। ବେଳେବେଳେ ଲୋକମାନେ ସାମାଜିକ ପରିସ୍ଥିତିରେ ପରିବେଶରେ ସେମାନେ ସବୁ ରାଜନୀତିକ ଦୃଷ୍ଟିଭଙ୍ଗୀ ନେଇ ଗାଁ ଗହଳିରେ ବିଶେଷ ଭାବରେ କନ୍ଦଳ ଉପୁଜିଯାଏ, ଅନୁଷ୍ଠାନର କ୍ଷତି ହୁଏ।
ଆଜ୍ଞା,
ଯେଉଁ ଆମର ସାଂସ୍କୃତିକ ଅନୁଷ୍ଠାନ ସବୁ ରହିଛି, ଆପଣ ଦେଖନ୍ତୁ ଆଗରୁ ଯେତେ ସବୁ ଗାଁ ଗହଳିରେ ଆମର ସବୁ ଥିଲା ଭାଇଚାରା ଭାବ, ତାହା ଦିନକୁ ଦିନ କ୍ଷୀର୍ଣ୍ଣ ହେଇଯାଉଛି। ତାର କାରଣ
ତଥାପି ସାର୍ ସମସ୍ତେ କହୁଛନ୍ତି ଟିଭି ଆସିଲା ପରେ, ବର୍ତ୍ତମାନ ୟୁଟ୍ୟୁବ ଆସିଲା ପରେ, ମୋବାଇଲ ଯୁଗ ହେଲା ପରେ ଟିକେ ପାଲା ପାଖରେ, ଏକଥା ମୁଁ ବି ଲକ୍ଷ୍ୟ କରିଛି, ଯେଉଁଠି ପାଲା ପରିବେଷଣ କରାଯାଉଛି ସେଠି ଲୋକ ନଥାନ୍ତି ଆଜ୍ଞା।
ମୋବାଇଲ,
ସେଠି ବୟସ୍କ ବୟସ୍କା ମାନେ ହିଁ ବସି ସେ ପାଲାକୁ ଅନୁଭବ କରୁଥାନ୍ତି, ଉପଭୋଗ ମଧ୍ୟ କରୁଥାନ୍ତି, ଅନ୍ୟମାନେ ସେଠି ନଥାନ୍ତି। ଯଦି ଯୁବ ସମାଜ କ୍ରିଏଟ୍ ନ হবে, ପାଲା ସଂସ୍କୃତି ଆଗକୁ ବଢ଼ିବ କେମିତି?
ଆପଣ ନାଇଁ, ଯୁବ ସମାଜ ବର୍ତ୍ତମାନ ବେଶୀ ଉତ୍ସାହିତ ହେଲେଣି।
କିନ୍ତୁ ସେଇ ଯୁବ ସମାଜକୁ ଉତ୍ସାହିତ,
ମଝିରେ କିଛି ଦିନ ସମୟ ଥିଲା ଯେଉଁମାନେ ଟିକେ ବିପଥଗାମୀ ହେଇଯାଉଥିଲେ।
କିନ୍ତୁ ସେଇ ଯୁବ ସମାଜକୁ ଆକୃଷ୍ଟ କରିବା ପାଇଁ ଆପଣମାନେ ପାଲା ଭିତରେ ନଡ଼ିଆ ତେଲ ଭଳି ଗୀତ, ଗୁଆ ଘିଅ ଭଳି ଗୀତ, ଏସବୁ ଗୀତ ମଧ୍ୟ ପୁରାଯାଉଛି,
ବିଭିନ୍ନ ପ୍ରକାର ଗୀତ ନାଚକୁ ରଖୁଛନ୍ତି ଯୋଉଟା କି
ନାଇଁ, ସେସବୁ ଗୀତକୁ ଆମେ ପାଲା ଭିତରେ ନେଇପାରିବାନି।
ନଉଛନ୍ତି ତ, ଆମେ ତ ଦେଖୁଛୁ।
ନଉଛନ୍ତି ତ ସାର୍, ଆପଣ ବି ଦେଖୁଥିବେ କେତେବେଳେ ଭାଇରାଲ ହଉଥିବ।
ହଁ, ନେଇଯାଉଛନ୍ତି, ହଁ ନେଇଯାଉଛନ୍ତି। ଇଏ ଆମ ସେ ଗୀତର ମାନ ପାଲା ମାନକୁ ବଢ଼ାଏନି। ପାଲା କହିଲେ ଆମର ମୂଳ ଉତ୍ସ ହେଉଛି କ'ଣ ନା ଛାନ୍ଦ, ଚଉପଦୀ, କାବ୍ୟ, ସଂସ୍କୃତ, ନୀତି, ଆଦର୍ଶ, ସାମାଜିକ ଚେତାବନୀ, ୟାକୁ ହିଁ ଭିତ୍ତି କରି ପାଲା ସୃଷ୍ଟି।
ଆଜ୍ଞା,
ଯେଉଁ ଗୀତ ସାମୟିକ ଭାବ, ଆପଣ ଯେଉଁ କଥାଟି କହିଲେ ଭଲ କଥା କହିଲେ, ଅନେକ ଗୀତ ଆସିଛି, ତାର ଲଙ୍ଗଜିବିଲିଟି କେତେ, କିଏ ମାସେ ବାଜିବ। ଆଉ ଆଗରୁ ଯେଉଁ
ସାର୍, କଥାଟା ଲଙ୍ଗଜିଭିଟି ନାହିଁ, କଥାଟା ସେଇ ଯୋଉ ପୁରୁଣା ଢାଞ୍ଚା ସେଇଟା ଗୋଟେ ଅପସଂସ୍କାର ଗୋଟେ ଖଣ୍ଡିତ ହଉନି କି ଆପଣଙ୍କୁ ଲାଗୁଛି କି ଲୋକ ସେ ଗୀତ ଶୁଣିବାକୁ ଆସିବେ, ତାପରେ କଥା କହିଲା ବେଳକୁ ପଳେଇଥିବେ?
ହଁ ହଁ, ତେଣୁ ଆମେ
ସେଇଟା ଆପଣମାନଙ୍କର ବୟୋଜ୍ୟେଷ୍ଠ ଯେଉଁମାନେ ସବୁ କମିଟି କରିଛନ୍ତି, ୟା ଉପରେ ଏଇଟା ଚର୍ଚ୍ଚା କରିବା ଉଚିତ ନୁହେଁ କି?
ହଁ କରୁଛନ୍ତି। ଏବେ ସବୁ ସଚେତନ ବହୁତ ହେଇଗଲେଣି, ବହୁତ ଯୁବ ଆସିଲେଣି ଯେଉଁମାନେ ମାର୍ଜିତ ସଂସ୍କୃତି ରକ୍ଷକ ଚିନ୍ତା କଲେଣି। ଆମେ ତାଙ୍କୁ ସେଇ ବାଟ ନେବାକୁ ପଡ଼ିବ ନା, ବୁଝିବାକୁ ପଡ଼ିବ ନା ସଂସ୍କୃତି କ'ଣ, ସେମାନେ ବୁଝିବା ଉଚିତ।
ଆଜ୍ଞା। ହୁଁ।
ମୂଳତଃ ଯା ମାନବାନାଂ ସୁଗୁଣାଂ ତନୋତି ଧର୍ମଂ ପ୍ରବୃତ୍ତିଂ ଚ ଦୃଢ଼ୀକରୋତି ସତ୍ୟାନୁରକ୍ତିଂ ବିଦଧାତି ନିତ୍ୟମ ସା ସଂସ୍କୃତି ସର୍ବଜନୈ ସୁସେବ୍ୟା।
ଆଜ୍ଞା। ଆହା।
ଯାହା ଆମକୁ ଧରି ରଖିଛି ଆଜି ପର୍ଯ୍ୟନ୍ତ ଆମ ସଂସ୍କୃତି ସମ୍ୟକ ଭାବେ। ଆମେ ସମ୍ୟକ କହିଲେ କିଏ ଭାବୁଛି କମ୍, ନାହିଁ, ସମ୍ୟକ ମାନେ ବିଶଦ ଭାବରେ, ବିଶଦ ଭାବରେ ଯିଏ ଆମକୁ ଆଜି ପର୍ଯ୍ୟନ୍ତ ଧରି ରଖିଛି। ଆମେ ଆମ ପିତାମାତାଙ୍କୁ ସମ୍ମାନ ଦେବା, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଦେବତାଙ୍କୁ ଆମେ ପୂଜା କରିବା, ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତାରୁ ଆମେ ଦୂରେଇ ଯିବା ଫଳରେ ଆମେ ନାନା ପ୍ରକାର ସମସ୍ୟା, ସାମାଜିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ନିଶ୍ଚୟ।
ଆମେ ଯଦି ଆମ ବାପା ମାଆକୁ ସମ୍ମାନ ଦେବାନି ତାହେଲେ ଆଉ ଦେବ କି? ବୁଝିବେ କ'ଣ? ବାପା ଏବଂ ମା, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଥିଲେ, ହରି ମାତା ପିତା, ହରି ହିଁ କରତା, ହରି ଭବସିନ୍ଧୁ ତରି, ହରି ଆଶ୍ରା କଲେ ନିଶ୍ଚୟ ଏ ଭବ ସାଗରରୁ ଯିବୁ ତରି। ଭାଷାଟି ଭାରି ସରଳ, କିନ୍ତୁ ତତ୍ତ୍ୱ ବଡ଼ ଜଟିଳ। ହରି ମାତା ପିତା, ଦେଖନ୍ତୁ ବର୍ତ୍ତମାନ ଗୋଟାଏ ସମୟ ଥିଲା, ଆପଣ ଯେତେବେଳେ ପଢ଼ୁଥିଲେ ବିଦ୍ୟାଳୟରେ ବାପାଙ୍କ ନାଁଟି ଲେଖା ହେଉଥିଲା, ମା ନାଁ ଥିଲା କି?
ହୁଁ।
ବର୍ତ୍ତମାନ ପ୍ରତ୍ୟେକ ସାର୍ଟିଫିକେଟ୍ ଦେଖିଲେ
ଆଗେ ମା ନା ତାପରେ ବାପା ନା।
ଆଗେ ମା ନା ପଛ କ'ଣ ହେଲା? ଅସୁବିଧା କେଉଁଠି ହେଲା?
ହୁଁ।
ଅସୁବିଧା ହେଲା କାହିଁକି? ଅସୁବିଧା ହେଲା ସେଇଠି ଯେ ଆମ ସଂସ୍କୃତି ଆମେ ଭୁଲି ଯାଇଥିଲୁ। ଆଗେ ମାଆକୁ ସମ୍ମାନ ଦେବା। ସେତେବେଳେ ମଧ୍ୟ ଅଚ୍ୟୁତାନନ୍ଦ ପଦ ଲେଖିଲେ ହରି ମାତା ପିତା, ପିତା ମାତା କହିନାହାନ୍ତି, ହରି ମାତା ପିତା, ହରି କରତା, ହରି ଭବ ସିନ୍ଧୁ ତରି।
ବିବାହ କାର୍ଡରେ ବି ଆଗ
ଆଗେ ମା ନା। ଆମେ ବର୍ତ୍ତମାନ ଆଜି ମାଣବସା ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ନାରାୟଣ କହୁଛନ୍ତି, ନାରାୟଣ ଲକ୍ଷ୍ମୀ କହିବା,
ଲକ୍ଷ୍ମୀ ନାରାୟଣ କହୁଛେ।
ଲକ୍ଷ୍ମୀ ନାରାୟଣ
ବିନା ଶ୍ରୀରେ କୋଉଠି ମନ୍ଦିର ଅଛି?
ହେଇପାରିବ କି?
ଲକ୍ଷ୍ମୀ ନାରାୟଣ ତ କହୁଛନ୍ତି, କିନ୍ତୁ ଶିବ ପାର୍ବତୀ ବି କୁହାଯାଉଛି।
ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀ କଥିତ ଭାଷା, ତାଙ୍କ ନାଁ ଶିବ ପାର୍ବତୀ ନୁହେଁ, ଉମା ମହେଶ୍ୱର।
ନାଇଁ।
ଉମା ମହେଶ୍ୱର ବ୍ୟାଙ୍ଗ ନମଃ ଆମେ ମନ୍ତ୍ର ଉଚ୍ଚାରଣ କରୁଛେ।
ହଁ ହଁ। ଆଜ୍ଞା, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି କଥିତ ଭାଷାରେ ଶିବ ପାର୍ବତୀ।
ଶିବ ପାର୍ବତୀ ଶିବ କଥିତ ଭାଷାରେ, କିନ୍ତୁ ଲିଖିତ ଭାଷାରେ ହେଉଛି ତାଙ୍କ ନାଁ ଥିଲା ଉମା।
ହଁ। ଆଜ୍ଞା।
ତାପରେ ସେ ବିବାହ ହେଲେ ମହେଶ୍ୱରଙ୍କୁ, ଉମା ମହେଶ୍ୱର ବ୍ୟାଙ୍ଗ।
ମହେଶ
ଆପଣ ଯେତେବେଳେ ମୋତେ କଥା କହିଲେ ଫୋନ୍ରେ ଆମେ କଥା ହେଲେ, ମୁଁ କହିଲି ଆପଣ କ'ଣ କହୁଛନ୍ତି କେପି?
ହଁ।
ଆପଣ କହିଲେ କେପି କୋଟିପତି।
କେପି ମାନେ କୋଟିପତି।
ମୁଁ କହିଲି ଆପଣ କୋଟିପତି ନୁହେଁ, କୋଟିପତିଠୁ ଆହୁରି ଭଲ ନା କ'ଣ? ମୁଁ କହିଲି କୈଳାସପତି।
ପତି। ହଁ।
କୈଳାସପତି।
ଧନ୍ୟବାଦ ସାର୍, ଆପଣଙ୍କ ଆଶୀର୍ବାଦ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା ସାର୍, କ'ଣ ନାଁଟା ସାର୍?
ସାର୍ ନା?
ପବିତ୍ର ମୋହନ ମାହାଲା, ବାଲେଶ୍ୱର।
ଆଜ୍ଞା, ପବିତ୍ର ଭାଇ ନମସ୍କାର,
ବାଲେଶ୍ୱରରୁ କହୁଛନ୍ତି। ଆଜ୍ଞା, ନମସ୍କାର।
ପଚାରନ୍ତୁ।
ଆଜ୍ଞା ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ମୁଁ ମଣ୍ଟୁ କହୁଛି।
କିଏ କହିଲେ ଆଜ୍ଞା?
ମଣ୍ଟୁ।
ପବିତ୍ର ମୋହନ ମାହାଲା ମଣ୍ଟୁ।
ମଣ୍ଟୁ, ଠିକ୍ ଅଛି, ଧନ୍ୟବାଦ।
ଆଉ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଥିଲି।
ହଁ କୁହନ୍ତୁ।
ଆପଣ ତ ଜଣେ ଭଲ ବିଦଗ୍ଧ କଳାକାର, ଇଏ ଆପଣଙ୍କ ପାଲାରେ ମୁଁ ଦେଖେ ସାହିତ୍ୟ, ସଂସ୍କୃତି, ଇତିହାସ, ଭୂଗୋଳ, ବିଜ୍ଞାନ ସବୁ କଥା ଥାଏ। ପରମାନନ୍ଦ ଶରଣଙ୍କ ଭଳିଆ ସବୁ ଜିନିଷ ଆପଣଙ୍କ ପାଲାରେ ମୁଁ ଦେଖେ। ଆପଣଙ୍କର ଯୋଉ ଗାୟକ ଆଶୁ କବି ଆମର ଶଶିଭୂଷଣ ମହାପାତ୍ର, ତାଙ୍କ ବିଷୟରେ କଣ ଆପଣଙ୍କର ରିସର୍ଚ୍ଚ?
ହଁ ହଁ
ପୁରା ଆପଣଙ୍କର ପାଲାରେ ପ୍ରତ୍ୟେକ ଜାଗାରେ ମୁଁ ଆଶୁ କବିଙ୍କର ଇଏ ଶୁଣେ।
ହୁଁ ହଁ, ଧନ୍ୟବାଦ।
ଆଉ ଦ୍ୱିତୀୟ କଥା ହଉଛି, ମୁଁ ଜାଣିବାକୁ ଚାହୁଁଥିଲି କଣ କି ଆପଣଙ୍କର ପାଲାକାର ଜୀବନଟା କେତେ ବର୍ଷ ହେଇଗଲା, ଆପଣ
ଆଜ୍ଞା।
ପାଲାକାର ଜୀବନ,
କେବେ ଆରମ୍ଭ କରିଥିଲେ ପାଲା?
ପାଲା ମୁଁ ତ ଅଳ୍ପ ସମୟ ପୂର୍ବରୁ କହିଛି, ପାଲା ମୋର ଆରମ୍ଭ ହେଇଥିଲା ପ୍ରକୃତ NC କଲେଜରେ ପଢ଼ିବା ସମୟରେ ଫୋର୍ଥ ଇୟର୍ରେ,
ହଁ, ଏବଂ ସେ ବୋଧେ 1983 84,
1983 ମସିହା।
30 35 ବର୍ଷ ତ ହେଇଗଲାଣି,
83 ମସିହାରେ।
ହଁ, ପାର ହେଇଗଲାଣି।
4 ଦଶନ୍ଧି ହେଇଗଲାଣି ତାହେଲେ।
1982ରେ ମୁଁ ପାସ୍ କଲି ଗ୍ରାଜୁଏସନ୍।
ଆଜ୍ଞା।
ସେଠି ସେଇ ସମୟରେ ପାଲା କଲେଜ ଆରମ୍ଭ କରି ଆସିଛି।
ଆଜ୍ଞା। ସୋ ପ୍ରଫୁଲ୍ଲ ସାର୍ ଅଛନ୍ତି ଆମ ସହିତ ମାହାଙ୍ଗାରୁ।
ମାହାଙ୍ଗାରୁ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ଆଉ ସାର୍ ଟିକେ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ହଉ, ସାର୍ଙ୍କୁ ମୁଁ ଧନ୍ୟବାଦ ଦଉଛି ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା ରଜନୀ ବାବୁଙ୍କୁ।
ଆଜ୍ଞା ପ୍ରଫୁଲ୍ଲ ସାର୍, ଆପଣ ପୁରା ନାଁଟି କ'ଣ?
କୁହନ୍ତୁ କୁହନ୍ତୁ କୁହନ୍ତୁ। ପ୍ରଫୁଲ୍ଲ ସିଂ ବୋଧେ?
ପ୍ରଫୁଲ୍ଲ କୁମାର ସିଂ ମାହାଙ୍ଗା।
ସିଂ ମାହାଙ୍ଗା।
ଆଜ୍ଞା ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ, ସେ ସମସ୍ତେ ଶୁଣୁଛୁ ଆମେ।
ଆଜ୍ଞା ରଜନ ବାବୁ, ଆଉ ଆପଣଙ୍କୁ ପ୍ରଥମ ଧନ୍ୟବାଦ ଦଉଛି, ଯାହା ମୁଁ ଆଜି ଆପଣଙ୍କୁ ଟିକେ ସୁଯୋଗ ପାଇଲି ଦେଖିବାକୁ।
ଆଜ୍ଞା କୁହନ୍ତୁ।
ସେମିତି ଆପଣ ଅନେକ ଥର କହିଛନ୍ତି ବି ଦେଖିବ ଦେଖିବ, କିନ୍ତୁ ମୁଁ ଦେଖିପାରିନି। ଆଉ ଯାହା ହଉ, ସାହିତ୍ୟ ସଂସ୍କୃତି କି ଆପଣ ଯୋଉ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଆଜ୍ଞା ଧନ୍ୟବାଦ। ହଁ
ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଆପଣଙ୍କୁ। ଆପଣଙ୍କର ଶ୍ରଦ୍ଧା ରହିଛି, ମମତା ରହିଛି, ଆନ୍ତରିକତା ରହିଛି।
ଆଜ୍ଞା, ଆପଣ ତ ପୁଣି ଦ୍ୱିତୀୟ ଭଞ୍ଜ ଇଏକୁ ଆସିବେ ଆମର ଜାନୁଆରୀ 25 କି, ଆଉ ସେଇଠି
ଧନ୍ୟବାଦ ସାର୍, ଆପଣ ବି ଏମିତି ସୁସ୍ଥ।
ହଁ, ମୁଁ ତ ପ୍ରତିବର୍ଷ ଯାଉଛି ଦ୍ୱିତୀୟ ଭଞ୍ଜକ।
ପୁଣି ବନ୍ଧୁ ମିଳନ ହବ। ଆଉ ହଁ, ଆଉ ମୋ କଥାଟା ଟିକେ ମନେ ରଖିଥିବେ, ମୁଁ ଯୋଉ କବିତା ଆପଣଙ୍କର ଯଦି ତା ଭିତରେ ମଝିରେ ମଝିରେ।
ହଁ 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 ହଁ, ମନେ ଅଛି ଆପଣଙ୍କ
ଆଜ୍ଞା।
ଆଜ୍ଞା
କଥା, ମନେ ଅଛି। ପ୍ରଫୁଲ୍ଲ ସିଂ ମହୋଦୟ, ମାହାଙ୍ଗା, ଦ୍ୱିତୀୟ ଭଞ୍ଜକ ଗାଁ ପାଖରେ।
ପ୍ରଫୁଲ୍ଲ ସିଂ ସାର୍, ଆପଣ ବି ଏମିତି ସୁସ୍ଥ ଥାନ୍ତୁ। ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ସକାଳ 7:30ରେ ଦେଖୁଥାନ୍ତୁ।
ଆଜ୍ଞା,
ଦେଖନ୍ତୁ।
ତେବେ ସାର୍, ନିଶ୍ଚିତ ଆମେ ଗୋଟେ ଗାୟନ ଶୈଳୀ ମାଧ୍ୟମରେ କିଛି ଗୋଟେ ଶୁଣିବା ପାଇଁ ଚାହିଁବୁ ଦର୍ଶକଙ୍କୁ।
ହୁଁ,
କ'ଣ ଶୁଣିବେ, ଛାନ୍ଦ ନା ଚମ୍ପୁ, କ'ଣ ଶୁଣିବେ?
ହଁ, ଛାନ୍ଦ ଶୁଣନ୍ତୁ, ଚମ୍ପୁ ଶୁଣନ୍ତୁ, ଚଉପଦୀ ଶୁଣନ୍ତୁ।
କ'ଣଟା ଶୁଣେଇବା ଏବେ
ଆପଣ ଯଦି କ'ଣ ଶୁଣେଇବେ ଆଜିର ଦିନରେ ବୋଲି, କ'ଣ ଶୁଣେଇବେ?
ଆଜି
ସାର୍? ଏ ଆଜି କହିବା ଭିତରେ କ'ଣ ପ୍ରାକ୍ଟିସ୍ କରୁଛନ୍ତି, ମାନେ କ'ଣ ମନେ ପକାଉଛନ୍ତି ଆପଣ, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ। କଥା ହେବା ପାଇଁ ଆମ ସହିତ ଅଛନ୍ତି
ଅଶେଷ ଅଛନ୍ତି, ଅଶେଷ ନମସ୍କାର।
ସମ୍ବଲପୁରରୁ।
ନମସ୍କାର
ନମସ୍କାର।
ନମସ୍କାର ସାର୍।
ଆଜ୍ଞା ସାର୍।
ରଜନୀ ବାବୁଙ୍କୁ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମୋର ଆଜ୍ଞା ଇଏ ଥିଲା, ଗଞ୍ଜାମରେ ପିଲାଦିନେ ଆମର ଦାସକାଠିଆ ହଉ, ପାଲା ହଉ, ସତ୍ୟନାରାୟଣ ଇଏ ବ୍ରତ ହଉ, ତାର ଯୋଉ ହଉଥିଲା, ରାତି ସାରା ଉଜାଗର ରହିକି ଆପଣମାନଙ୍କୁ ଆମେ ଦେଖୁଥିଲୁ। ଆଉ ସକାଳୁ ସକାଳୁ ବାବାଙ୍କ ମାଡ଼, ବୋଉର ଗାଳି, ଏଗୁଡ଼ା ସବୁ ଶୁଣିବାକୁ ମିଳୁଥିଲା।
ଆଜ୍ଞା
ହୁଁ ହୁଁ,
କିନ୍ତୁ ଏ ସମୟାନୁକ୍ରମେ ମୁଁ ଦେଖୁଛି ଏସବୁ କୁଆଡ଼େ ସତେ ଲୋପ ପାଇଗଲା। ୟା ପାଇଁ ସାର୍ ଆପଣଙ୍କ ଯେମିତି ବର୍ତ୍ତମାନ କିଛି ସମୟ ଆଗରୁ ଯେମିତି କହିଲେ, ଆପଣ ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ପାଲାକୁ ଆସିଥିଲେ, ତାହେଲେ ଆପଣମାନେ କାହିଁକି ଆମେ ଗୋଟେ ପ୍ରପର ଷ୍ଟେପ୍ ନେଲେନି ଆକୁ ବଞ୍ଚେଇ ରଖିବା ପାଇଁ? କଣ ଟିଭି ଆକୁ ମାରିଦେଲା ନା ଅନ୍ୟ କିଛି ପ୍ରୋଗ୍ରାମ ଆକୁ ମାରିଦେଲା?
ଅଶେଷ ସାର୍, ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯଦି ପାଲା ବର୍ତ୍ତମାନ କୌଣସି ଜାଗାରେ ମଞ୍ଚରେ ହେଉଛି ସେଠି ଦର୍ଶକ ନାହାନ୍ତି, କିନ୍ତୁ ଟିଭିରେ ଯେତେବେଳେ ପାଲା ପରିବେଷଣ ହେଉଛି ତାହେଲେ ଘରେ ଘରେ ବସିକି ପୁରା ସପରିବାର ବସିକି ପାଲା ଦେଖୁଛନ୍ତି। ତେଣୁ ଟିଭି ମାରି ନାହିଁ, ଟିଭି ଆହୁରି ପ୍ରଚାର ପ୍ରସାର ବଢ଼େଇ ଦେଇଛି।
ବଢ଼େଇଛି।
ସାର୍। କୌଣସି ଜିନିଷକୁ ମାନେ ଆମେ ଏବେ ବି କୌଣସି ଜିନିଷ ଆସିଲେ ଲୋକ ପେପର ପଢ଼ିବା ଭୁଲୁନାହାନ୍ତି, ରେଡ଼ିଓ ଟିଭି ଦେଖିବା ଭୁଲୁନାହାନ୍ତି।
ତେଣୁ ଟିଭିରେ ପ୍ରଚାର ପ୍ରସାର ବଢ଼ିଯାଇଛି। ତଥାପି ସାର୍ଙ୍କର ଉତ୍ତର କ'ଣ ରଖିବେ?
ସବୁ ଜାଗାର ଅଲଗା ମହତ୍ଵ।
ମହାଶୟ ଯାହା କହିଲେ ସେ ପ୍ରତ୍ୟକ୍ଷ ଅନୁଭୂତି ନେଉଛନ୍ତି। ଟିଭି ପ୍ରକୃତରେ ପାଲାର କ୍ଷତି କରିନି, ପାଲାକୁ ବହୁତ ପ୍ରସାର କରିଛି, ପ୍ରଚାର କରିଛି।
ଆଜ୍ଞା।
ସମୟ ଥିଲା ଘରେ ଲୋକ ରେଡ଼ିଓ ଶୁଣୁଥିଲେ ରାତିରେ ପାଲା। ତ ଟିଭି ଆସିଲା, ବହୁ ଲୋକ ଟିଭି ପର୍ଦ୍ଦା ବସି ଦେଖିଲେ,
ଆଜ୍ଞା।
ରେଡ଼ିଓ ଶୁଣିଲେନି ଆଉ।
ରେଡ଼ିଓ ଶୁଣିଲେନି, ରେଡ଼ିଓଟା ରହିଲା ବର୍ତ୍ତମାନ। ତେଣୁ ସମୟ ଅନୁସାରେ ଆମେ କଳାକାର ଜୀବନ ହେଉଛି କଷ୍ଟକର ଜୀବନ। ଆମକୁ ଆମ ସଂସ୍କୃତି ରଖିବାକୁ ପଡ଼ିବ। ମାଟି ଯାର ଛୁଇଁ ଦେଲେ ଲାଗେ ସତେ ଚନ୍ଦନ, ବଣ ବୁଦା ତୋଟା ମାଳ ଜଣାଯାଏ ନନ୍ଦନ।
ଆହା
ଯିଏ ଜହିଁ ଥିଲେ ତହିଁ ଲାଗେ ସାଇ ପଡ଼ିଶା, ଏଇ ମାଟି ମା ମୋର ପୁଣ୍ୟ ଭୂଇଁ ଓଡ଼ିଶା।
ଆହା ଆହା, ଚମତ୍କାର।
ଖାରବେଳ କପିଳେନ୍ଦ୍ର ଏ ମାଟିର ଗରବ, ଓଡ଼ିଆ କପାଳେ ଲେଖା ବିଜୟର ପରବ। ସାରଳା ଉପେନ୍ଦ୍ର ପୁଣି କେତେ କବି କବିତା, ଫୁଟି ଅଛି ଏ ମାଟିରେ କି ସୁନ୍ଦର ଛବିତା। ଓଡ଼ିଆ ମୋ ମାତୃଭାଷା, ଓଡ଼ିଆ ମୋ ମାତୃଭାଷା, ଆହା କେଡ଼େ ମଧୁର, ସେଇ ଭାଷା ଅଟେ ଆମ ସାଇ ଭାଇ ବନ୍ଧୁର। ଶାସ୍ତ୍ରୀୟ ମାନ୍ୟତା ଲଭି, ଶାସ୍ତ୍ରୀୟ ମାନ୍ୟତା ଲଭି ମୋ ଭାଷାର ଗୌରବ, ଚଉଦିଗେ ବିଞ୍ଚି ଅଛି ତାର ମୁଗ୍ଧ ସୌରଭ। ଯେଉଁ ମହାଶୟ କହିଲେ ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ଜିଲ୍ଲା ପାଖ ଗଞ୍ଜାମ ସାହିତ୍ୟର ଖଣି ଥିଲା ଦିନେ।
ଆଜ୍ଞା ଅଶେଷ ସାର୍। ଆଜ୍ଞା। ହୁଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମ ସେଇଠି ନା 1670ରେ, 1720ରେ ଚାଲିଗଲେ।
ଆଜ୍ଞା।
ମାତ୍ର 50 ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିବା ଲୋକ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ସେଥିପାଇଁ ତ କବି ସମ୍ରାଟ ବୋଲି ତାଙ୍କୁ କୁହାଯାଏ।
ସମ୍ରାଟ। ଆଜି ଯେଉଁ ଆମେ ଆଲୋଚନା କରୁଛେ ଲକ୍ଷ୍ମୀ ପୁରାଣ ମାଣବସା, ତାର ଅନ୍ୟ ଏକ ଦିଗ ହେଉଛି କ'ଣ ନା ଦାମ୍ପତ୍ୟ ଜୀବନର ନିବିଡ଼ତା ସ୍ୱାମୀ ସ୍ତ୍ରୀ ଭିତରେ।
ହୁଁ। ଆଜ୍ଞା। କେମିତି?
ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଦାମ୍ପତ୍ୟ ଜୀବନ ଠିକ୍ ନ ରହିବ, ମୈତ୍ରୀ ବିଶ୍ୱାସ ମମତା ଯଦି ନ ରହିବ, ସେ ଘର ତିଷ୍ଠି ପାରିବନି।
ହୁଁ
ଲକ୍ଷ୍ମୀ କି ବାହାର କରିଦେଲେ ଜଗନ୍ନାଥ ବଡ଼ ଭାଇ କଥାରେ, ପରିସ୍ଥିତି ହେଲା କ'ଣ?
ହୁଁ
ଲକ୍ଷ୍ମୀ ଛଡ଼ା ହେଇଗଲେ, ବୁଲିଲେ ବାର ଦ୍ୱାର, ଖାଇବାକୁ ପାଇଲେନି, ଚୁଲି ବି ଜଳିଲାନି, ଜାଣିଛନ୍ତି।
ଆଜ୍ଞା।
ତେଣୁକରି ଯୋଉ ଘରେ ସ୍ତ୍ରୀର ଅନାଦର ସେଇ ଘରେ ଇଏ। ଆଉ
କିନ୍ତୁ ତାକୁ ସ୍ତ୍ରୀ ଯେଉଁଠିକି ସମ୍ମାନ ନ ପାଏ, ନାରୀ ଜାତିରୁ ସମ୍ମାନ ନ ପାଏ, ମାତୃଜାତିରୁ ସମ୍ମାନ ନ ପାଏ, ସେଇଠି ସେ ଘର ତିଷ୍ଠି ପାରିବ ନାହିଁ। ତାକୁ ଉପେନ୍ଦ୍ର ବଡ଼ ସୁନ୍ଦର ଭାବରେ କହିଛନ୍ତି ଛାନ୍ଦରେ।
କ'ଣ କହିଲେ?
ଦେଖନ୍ତୁ କେମିତି ପଦ ପଡ଼ୁଛି, ଖାଲି ପତି ପତିରେ ରାଗଟା ଚୁଖି। କି ହେବା ବଡ଼ ନୃପତି, କି ହେବ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ମୂଳ ଦମ୍ପତି। ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି। ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା ପ୍ରାପତି। ନାଶଇ ବିରହ ତପତି, ମାର ସରକୁ ସେ ବାଳା ବଜ୍ର ଗୁପତି।
ବାବା,
ସୁନ୍ଦର ଶବ୍ଦ ସଂଯୋଜନା ବୈଜ୍ଞାନିକ ଦୃଷ୍ଟିକୋଣରେ। ବୈଜ୍ଞାନିକ କ'ଣ? ସା ରେ ଗା ମା ପା ଧା ନି ଖଞ୍ଜା ହେଇଛି ବୈଜ୍ଞାନିକ ଦୃଷ୍ଟିରେ।
କିଭଳି?
କେମିତି ସାର୍?
ଦେଖନ୍ତୁ, ସମୟ ତ ଆମର କମ୍, ଆମେ ଅନେକ ବାଟ ଟିକେ ଯିବା।
ଆଜ୍ଞା।
ଯେଉଁ ଶବ୍ଦ ସ୍ୱର ଗୁଡ଼ା ଆସିଛି, ସାଟା ଆସିଛି ମୟୂରର ଷଡ଼ଜ ସ୍ୱରରୁ, ରିଟା ଆସିଛି ଋଷଭ ସ୍ୱର ସାଗର, ଗାନ୍ଧାର ସ୍ୱର, ସା ରେ ଗା ମା ମଧ୍ୟମ ସ୍ୱର
ହଁ, ଆଚ୍ଛା,
ମଧ୍ୟମ
ବଗର, ପା ପଞ୍ଚମ ତାନ କୋଇଲିର, ସବୁ ଜୀବଜନ୍ତୁଙ୍କ ଠାରୁ ସ୍ୱର ଆସି ଖଞ୍ଜା ହେଇଛି। ସା ରେ ଗା ମା ପା ଧା ନି,
ବାহ,
ବିଜ୍ଞାନକ ଦୃଷ୍ଟିକୋଣରେ
ଆଜ୍ଞା।
ମାନେ ଲଜିକ୍ ବି, ମ୍ୟାଜିକ୍ ବି ଅଛି, ଲଜିକ୍ ବି ଅଛି ସବୁ ଜିନିଷ।
ଲଜିକ୍। ତେଣୁ ଆମେ କ'ଣ କହୁ? କୋଇଲି ସୁର ଭାରି ମଧୁର, କୋଟିଏ ମନ କିଣେ, ତଥାପି ନିଜ ମହତ୍ଵ ଜଗି ବସେ ଅନ୍ଧାର କୋଣେ। ନାହିଁ ଗରବ ମନରେ ତାର, ଯେତେ ବି ଗୁଣ ଥାଉ, ଗୀତ ଶୁଣାଏ ତାକୁ ବାହାବା କିଏ ଦେଉ ନ ଦେଉ।
ଖୁବ୍ ସୁନ୍ଦର ସାର୍।
ସାର୍, ବହୁତ ସୁନ୍ଦର କଥା।
ଆମ ରେଡ଼ିଓ ଷ୍ଟେସନ ଡାଇରେକ୍ଟର ଥିଲେ ଡକ୍ଟର କୃତିବାସ ନାୟକ, ସେ ପଦକୁ ଲେଖି ମୋତେ ଦେଇଥିଲେ।
ହୁଁ ଆଜ୍ଞା।
ରେଡ଼ିଓ ଯେତେବେଳେ ଆମେ ପାଲା ରେକର୍ଡ଼ିଂ କରୁଥିଲୁ।
ଆପଣ ସାର୍ କେବେ ଲେଖିବା ଭାବିନାହାନ୍ତି କି? ଏତେ ଏତେ ବର୍ଷ ଗଲାଣି, ବହି ବାହାରିଛି,
ଆପଣଙ୍କର ବି ବହି ବାହାରିଛି? ଗୋଟିଏ ବହି ନା ସାର୍,
ହଁ, ବାହାରିଛି, ଗୋଟିଏ ବହି
ଗୋଟିଏ ବହି,
କେତୋଟି ବହି?
ବାହାରିଛି।
ଆଉ କିଛି ଅଧିକା କାହିଁ ଲେଖିଲେନି?
ମୁଁ ସବୁବେଳେ ପ୍ରତି ରବିବାର ପେପରରେ ଲେଖୁଥିଲି।
ଆଜ୍ଞା।
ଆଚ୍ଛା
ବିଭିନ୍ନ ପିଲାମାନେ ମୋତେ ପ୍ରଶ୍ନ ପଚାରିଲେ।
ସେଗୁଡ଼ିକ କେବେ ଏକାଠି କରି ଗୋଟେ ବହି କରିବା ପାଇଁ ଚିନ୍ତା କଲେ?
ମୁଁ ଥରେ ପାଲା ଗାଉଥିଲି, ଆମ ସମାଜ ଅଫିସର କେତେକ ବନ୍ଧୁ ଯାଇକି ପଚାରିଲେ କଟକରେ, କହିଲେ ଆଜ୍ଞା ଏମିତି ପ୍ରଶ୍ନ ପଚାରିଲେ ମଞ୍ଚରେ ତ ସମୟ କମ୍, ଯେ ଆପଣ ସ୍ତମ୍ଭ କରନ୍ତୁ ବରଂ ଭଲ ହେବ। ଗୋଟେ ସ୍ତମ୍ଭ କରିଥିଲେ, ମୁକ୍ତ ମଞ୍ଚ ତା ନାଁ ଦେଇଥିଲେ।
ଆଚ୍ଛା।
ଆଜ୍ଞା।
ପ୍ରତି ରବିବାର ମୁଁ ଲେଖୁଥିଲି।
ଆପଣଙ୍କ ପିଲାମାନେ ସାର୍,
ମୋର ଯୋଡ଼ିଏ ପୁଅ
ସେମାନେ କେହି ପାଲାରେ ଗଲେ?
ସେମାନେ କେହି ପାଲାକୁ ଗଲେ?
ପାଲାକୁ ଯାଇପାରିଲେନି।
ଯାଇପାରିଲେନି ନା ଆପଣ ଛାଡ଼ିଲେନି?
ନାଇଁ, ମୁଁ ଛାଡ଼ିନି, ସେ ଯାଇପାରିଲେନି। ପାଲାଟାକୁ ଚାହିଁଲେ ହେବନି, ଏଇଟା ଗଡ଼୍ ଗିଫ୍ଟ
ମାନେ ଆପଣଙ୍କ ଘରେ ଯେମିତି ଆପଣ ହିଁ ଗଲେ, ଆଉ କିଏ ଗଲେ ଆପଣଙ୍କ ଘରେ
ମୋର।
ଆପଣ ଛାତ୍ରଛାତ୍ରୀ ଆପଣ ତିଆରି କଲେଣି?
ଆପଣଙ୍କ ପରେ?
ହଁ, ଛାତ୍ର ମୋର ଜଣେ ପ୍ରଫେସର ମୋର ଛାତ୍ର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ଆଚ୍ଛା।
ସିଏ ଥିଲେ କଲେଜ ଲେକ୍ଚର ଥିଲେ, ସିଏ ଏବେ ଆମ ବିଇଡ଼ି କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପାଇଗଲା।
ସାର୍, ଗୋଟେ ବଡ଼ କଥା ହେଉଛି କି ବର୍ତ୍ତମାନ ଯୁବପିଢ଼ି ମାନେ କେତେ ପାଲା ସଂସ୍କୃତିକୁ ଆଦରି ନେବା ପାଇଁ ଚାହୁଁଛନ୍ତି,
ବହୁତ ଚାହୁଁଛନ୍ତି, ଏବେ ବହୁତ ଆଗେଇ ଆସିଲେଣି, ବହୁତ ପିଲା ଆସିଲେଣି।
କିନ୍ତୁ ତା ପଛରେ ମଧ୍ୟ ଏକ କାରଣ ଅଛି। ବର୍ତ୍ତମାନ ପାଲାରେ ପାରିଶ୍ରମିକ ବହୁତ ବଢ଼ିଗଲାଣି ବୋଲି ୟାକୁ ଗୋଟେ ବେଉସା କରିବା ଚକ୍କରରେ ମଧ୍ୟ ବହୁତ ଜଣ ଆସୁଛନ୍ତି।
ନାଇଁ, ମୁଁ ପିଲାଙ୍କୁ ବୁଝାଏ ପ୍ରଥମ।
ହୁଁ
ମୋ ଗୁରୁ ଯାହା ମୋତେ ବୁଝେଇଥିଲେ, କହିଲେ କଳାକାର ପଇସା ପଛରେ ଗୋଡ଼ାଏନି,
କିନ୍ତୁ ଆଜି ତ ଦେଖାଯାଉଛି ସମସ୍ତେ କେବଳ ପଇସା ପଛରେ।
ଆର୍ଟ ଫର୍ ଆର୍ଟ ସେକ୍।
କିନ୍ତୁ ସାର୍ ପେଟ ତ ପୋଷିବାକୁ ପଡ଼ିବ।
ପେଟ ପୋଷି ହେବ, ନିଶ୍ଚୟ ପୋଷି ହେବ। କାହିଁକିନା ମା ଲକ୍ଷ୍ମୀ ଆଜି ଯେଉଁ ପୂଜା କରୁଛୁ ଆମେ, ଯେଉଁଟା ମୁଖ୍ୟ ପ୍ରସଙ୍ଗ ଥିଲା ଆମର, ସତ୍ୟାନୁସାରିଣୀ ଲକ୍ଷ୍ମୀ, କୀର୍ତ୍ତି ତ୍ୟାଗାନୁସାରିଣୀ, ଅଭ୍ୟାସଶାଣୀ ବିଦ୍ୟା, ବୁଦ୍ଧି କର୍ମାନୁସାରିଣୀ।
ବାବା।
ଯଦି ଆପଣ ଠିକ୍ ଭାବରେ କାମ କରୁଥିବେ, କଳା ପ୍ରତି ଆପଣଙ୍କ ଆନ୍ତରିକତା ଥିବ, ଭଲ ପାଇବା ଥିବ, କଳା ଆଜି ପର୍ଯ୍ୟନ୍ତ ତିଷ୍ଠିଛି। ଭୀମ ଭୋଇ ଭାବିନଥିଲେ ମୋ ସାହିତ୍ୟ ପଢ଼ା ହେବ ପିଜି କ୍ଲାସ୍ରେ, ଭାବିଥିଲେ?
ହୁଁ ନା।
ଆଜି ବିଶ୍ୱ ବିସ୍ତୃତ ହେଇଗଲା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନକୁ ଯିବେ, ଏ ପଦକୁ ପ୍ରଥମ ଗାଇଲେ।
ସାର୍, ରାଗନ୍ତି ଆପଣ?
ବହୁତ ସୁନ୍ଦର।
ମୁଁ ତ କହିପାରିବିନି ରାଗିବାଟା, ମୁଁ ରାଗକୁ।
ମାନେ ଘରେ ଘରଣୀ କହିବେ, ଆପଣଙ୍କ ଲକ୍ଷ୍ମୀ କହିବେ ଆପଣ।
ବାହାଘର କେତେ ବର୍ଷ ହେଇଗଲାଣି ସାର୍?
ମୁଁ ବିବାହ ହେଲି 84 ମସିହାରେ,
83ରେ ପାଠ ପଢ଼ା ସରିଲା, 84ରେ ବାହା ହେଇଗଲେ।
84ରେ ବିବାହ ହେଲି।
ମାନେ ଘରେ ବାଧ୍ୟ କରି ବାହାଘର କରିଦେଲେ ବଡ଼ ପୁଅ ବୋଲି ନା କ'ଣ?
ଜେଜେବାପା ଥିଲେ,
ଆଚ୍ଛା।
ଚାହିଁଲେ। ଆଉ ମୁଁ କହିଲି ଆପଣ ଯାଆନ୍ତୁ, ଯେଉଁଠି କନ୍ୟା ଠିକ୍ କରିବେ ମୁଁ ସେଠି ବିବାହ ହେବି। ମୋ ଜେଜେବାପା ହିଁ ବୁଲିକି ଠିକ୍ କଲେ।
କେତେବେଳେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଯେମିତି ଆଜି ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର କଳିରେ
ଆଚ୍ଛା, ଲକ୍ଷ୍ମୀ
କଳି କଜିଆ ଠାକୁରଙ୍କ ସେଇ ଜଗନ୍ନାଥ ଲକ୍ଷ୍ମୀଙ୍କ ଦ୍ୱାରା ଆମର ଦିନେ କନ୍ଦଳ ନାହିଁ।
ଜଗନ୍ନାଥ ଘରୁ ବାହାରି ଯାଆନ୍ତି ନା, ଆପଣ ଏମିତି ଗୀତ ଗାଇକି ତାଙ୍କୁ ବୁଝେଇ ଦିଅନ୍ତି?
ନାଇଁ, ମୁଁ ବୁଝେଇ ଦିଏ, ସେ ବେଳେବେଳେ ଟିକେ ରାଗିଯାଏ।
ହଁ
ମୁଁ ତ ବୁଝେଇ ଦିଏ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି।
ଆଜ୍ଞା।
ମୁଁ ଅନ୍ୟ ମୋ ଶିକ୍ଷକ ବନ୍ଧୁକୁ ମଧ୍ୟ ବୁଝେଇ ଦିଏ, ପିଲାମାନଙ୍କୁ ମଧ୍ୟ କହେ,
ଆଚ୍ଛା
ଆପଣ ଏମିତି ଶାସ୍ତ୍ର କଥା କହିଲେ ସେ ରାଗରେ ସେମିତି ବି ଥଣ୍ଡା ହେଇଯାଉଥିବେ, କଣ କହୁଛନ୍ତି କହୁଥାନ୍ତୁ।
ବୁଝ
ଆଜ୍ଞା।
କାମନା କ୍ରୋଧଟା କାହିଁ ଉତ୍ପନ୍ନ ହୁଏ। ଗୋଟେ ମହାପୁରୁଷ କହିଛନ୍ତି ଯେ କାମନା ବାଧା ପାଇଲେ କ୍ରୋଧ ଅବତରେ, କ୍ରୋଧ ଠାରୁ ବୁଦ୍ଧିଭ୍ରଂଶ ଅଜ୍ଞାନ ସଞ୍ଚରେ।
ବାହା, ଚମତ୍କାର। ସାର୍, କିଛି ଅଫସୋସ ରହିଗଲା ଜୀବନରେ?
ଅବଶ୍ୟ କିଛି ନାହିଁ,
ଯାହା ମିଳିଛି ସେଥିରେ ଖୁସି
ମୁଁ ଖୁସି
ଯେହେତୁ ରିଟାୟାର୍ଡ ହେଇସାରିଲେଣି, ଏବେ ଅଧିକା କିଛି ପାଲା ପାଇଁ କରିବା ପାଇଁ ଚିନ୍ତା କରୁଛନ୍ତି କି? ଅଧିକା ଶୋଜ୍ ଯିବେ କି?
ଚିନ୍ତା କରୁଛି।
କରୁଛନ୍ତି, କରୁଥାନ୍ତୁ। ଏବଂ ଏମିତି ଆପଣଙ୍କ ସହିତ ନ୍ୟୁଜ୍ 7 ଅଛି, ନ୍ୟୁଜ୍ 7 ସବୁବେଳେ ଆପଣଙ୍କ ସହିତ ରହିବ ମଧ୍ୟ। Thank you,
sir ଆସିଲେ ଆଜି ଏତେ ସୁନ୍ଦର କଥା ଗୀତ ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସୁଖରେ ଥାଆନ୍ତୁ,
ସୁସ୍ଥ ଥାନ୍ତୁ ଏବଂ ଏମିତି ନିରାମୟ ଜୀବନଯାପନ କାମନା କରୁଛୁ।
ଆପଣମାନେ ମଧ୍ୟ ଭଲ ଥାଆନ୍ତୁ, ପରିବାର କୁଶଳରେ ଥାଆନ୍ତୁ।
Okay, thank you,
ବହୁତ ବହୁତ ଧନ୍ୟବାଦ।
ତେଣୁ ସେଇ କେପି କୋଟିପତି ପଛେ ନ ହେଇପାରନ୍ତୁ, କୈଳାସପତି ହେଇଥାନ୍ତୁ।
କୈଳାସପତି ହୁଅନ୍ତୁ।
ଏ ଜଗତକୁ ସବୁ ଦେଇଦେଲେ ଶିବ, ସବୁ ଦେଇ ଦେଇକିରି ତଥାପି Bishweshwar.
thank you sir, thank you. ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସମୟ ହେଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। ବହୁତ ବହୁତ ଧନ୍ୟବାଦ ଦେବୁ ଆମ ସହଯୋଗୀ ମାହାଲା ଭାଇଙ୍କୁ, ଯିଏକି ସାର୍ଙ୍କ ପାଖରେ ଆମ ପାଖକୁ ପହଞ୍ଚେଇ ପାରିଛନ୍ତି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.